ବର୍ଷରେ କେବଳ ରଙ୍ଗ ଦିଆହେଇଛି ଆମର ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ। ଆପଣଙ୍କ ଷ୍ଟେକ୍ ସାର୍ କ'ଣ?
ବିରୋଧୀମାନେ ତ ବିଭିନ୍ନ ପ୍ରକାର କଥା କହିବେ, ତ ମୁଁ କହିବି ଯେ ଏଇ ଗୋଟେ ବର୍ଷ ଭିତରେ ଅନେକ କିଛି କାର୍ଯ୍ୟ ହେଇଛି ଏବଂ ଆଉ ହିଷ୍ଟୋରିକ ଆଚିଭମେଣ୍ଟସ୍ ମଧ୍ୟ ହେଇଛି। 21ଟି ଯୋଉ ଥିଲା ନିର୍ବାଚନୀ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର, ସରକାରକୁ ଆସିଲା ପରେ 11ଟି ପ୍ରତିଶ୍ରୁତି ପ୍ରଥମ ବର୍ଷରେ ପୂରଣ ତାର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ପୂର୍ଣ୍ଣ କରାଯାଇଛି। ଆପଣ କାହିଁକି ସାର୍ ସେ ହାର୍ଡ ୱାର୍ଡ ଗୁଡ଼ା ୟୁଜ୍ କରନ୍ତିନି? ଆପଣଙ୍କ ବିରୋଧୀ ଆପଣଙ୍କ ବିରୁଦ୍ଧରେ କୁହନ୍ତି କ'ଣ, ମାନେ ତାର ରହସ୍ୟ କ'ଣ ସାର୍?
ଏ ରହସ୍ୟ କିଛି ନାହିଁ। ମତେ ଲାଗେ ପଲିଟିକ୍ସ ଗୋଟେ ଡିଗ୍ନିଟିର ସହିତ କରିବା ଦରକାର। ପଲିଟିକ୍ସଟା ମତେ ଲାଗେ ଗୋଟେ ଶ୍ରେଷ୍ଠ ନୀତି। ହୁଏତ ପଲିଟିକ୍ସଟାକୁ ବା ରାଜନୀତିକୁ ବହୁତ ଲୋକ ଭାବନ୍ତି ଏଇଟା ଗୋଟେ କଳୁଷିତ, ବହୁତ ଲୋକ ପଙ୍କିଳ ଏବଂ କଳୁଷିତ ରାସ୍ତା, ଠିକ ମାନୁଛି ଏଇଟା। କିନ୍ତୁ ମୁଁ ଆକୁ ଗୋଟେ ଡିଗ୍ନିଟିର ସହିତ ଗୋଟେ ସମ୍ମାନାସ୍ପଦ ବାଟରେ ମୁଁ ରାଜନୀତି ଯେତିକି ଦିନ ପର୍ଯ୍ୟନ୍ତ କରିବି, ସମ୍ମାନର ସହିତ କରିବି।
ରାଜନୀତିରେ ଅନେକ ଷଣ୍ଢ ଥିଲେ ଯେତେବେଳେ ଆପଣଙ୍କୁ 5 ବର୍ଷ ବ୍ରେକ୍ କରିଦିଆଯାଇଥିଲା। ସାର୍, ସେ ଡିସିସନଟା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ଗୋଟେ ସେଟବ୍ୟାକ୍ ହେଇଥିଲା ସେ ସମୟରେ, ଯେତେବେଳେ ମତେ ବିଶ୍ୱାସଘାତକତା ମୁଁ କହିପାରିବି କରାଯାଇଥିଲା। ବହୁତ ପରିଶ୍ରମ କଲା ପରେ ମଧ୍ୟ ହଇରାଣ କରାଯାଇଥିଲା। କିନ୍ତୁ ମତେ ଲାଗୁଛି ମୋ ଭଲ ପାଇଁ ସେଟା ହେଇଥିଲା। ବର୍ତ୍ତମାନ ଗୋଟେ ନୂଆ ରାସ୍ତା, ନୂଆ ରାହା ମୁଁ ଦେଖିଛି।
ଆପଣଙ୍କୁ ସାର୍ ଆମେ ଓଲିଉଡ ପାର୍ଟିରେ ଦେଖୁନୁ।
ମୁଁ ପରଫର୍ମାନ୍ସ କରେନି ଏବଂ ବେଶୀ ମୁଁ କୌଣସି ଓଲିଉଡ ପାର୍ଟିସକୁ ଯାଏନି। କିନ୍ତୁ ଟିଭି ସୋଜ୍ ଫୋଜ୍ ଯୋଉଠି ଆୱାର୍ଡ ଦବା ପାଇଁ ଡାକନ୍ତି ବା ଆୱାର୍ଡ ମତେ ରିସିଭ୍ କରିବାକୁ ଥାଏ, ମୁଁ ନିଶ୍ଚିତ ଭାବରେ ଯାଏ।
ସାର୍, ଆପଣଙ୍କର ଡ୍ରିମ୍ ରୋଲ୍ ଯଦି ମୁଁ ପଚାରେ, ତାହେଲେ ଆପଣ କ'ଣ କହିବେ?
ହେଉଛନ୍ତି ମୋର ଯିଏ ରିଅଲ ଲାଇଫର ମୋର ହିରୋ, ସେ ହେଉଛନ୍ତି ମୋ ବାପା। ତ ତାଙ୍କର କାହାଣୀ ବହୁତ ଚମତ୍କାର କାହାଣୀ। ତାଙ୍କର କାହାଣୀକୁ ମୁଁ କେବେ ନା କେବେ ପର୍ଦ୍ଦା ଉପରେ ନିଜେ କରିବାକୁ ଚାହେଁ।
ସାର୍, ମିନିଷ୍ଟ୍ରି ଯଦି ଗୋଟେ ମିଳିବ, କୋଉ ମିନିଷ୍ଟ୍ରି?
ନାଇଁ, ସେଟା ତ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଯୋଉ ଦାୟିତ୍ୱ ମିଳିବ, ଯେବେ ବି ମିଳିବ, ନିଶ୍ଚିତ ଭାବରେ ତାକୁ ମୁଁ
କିଛି ସାର୍ ନାହିଁ କିଛି ମାନେ ଯୋଉଟା ବି ଦେବେ କରିପାରିବେ ଆପଣ?
ନିଶ୍ଚିତ ଭାବରେ ମୋ ଦକ୍ଷତାକୁ ଦେଖିକି ହିଁ ଦେବେ। ଯୋଉମାନେ ଦେବେ, ନିଶ୍ଚିତ ଭାବରେ ସେମାନେ ମୋଠାରୁ ବହୁତ ଜ୍ଞାନୀ ଗୁଣୀ ହେଇଥିବେ। ଯଦି କେବେ ବି ଦିଅନ୍ତି ମତେ, ମୁଁ ଜାଣିନି କ'ଣ ହବ କ'ଣ ନାହିଁ, କିନ୍ତୁ ଯଦି କେବେ ବି ମିଳେ, ନିଶ୍ଚିତ ଭାବରେ ସେମାନେ ମୋ ଦକ୍ଷତାକୁ ମାପି ନିଶ୍ଚିତ ଭାବରେ। ବେଳେବେଳେ ମତେ ଟିକେ କଷ୍ଟ ବି ଲାଗେ ଯେ ଓଡ଼ିଆ ମାନେ ବେଳେବେଳେ ହୀନମନ୍ୟତା ଶିକାର ହୁଅନ୍ତି। ବେଳେବେଳେ ସେମାନେ ବାହାରକୁ ଗଲେ ଓଡ଼ିଆ କହିବାକୁ ପସନ୍ଦ କରନ୍ତି, ଓଡ଼ିଶାର ବୋଲି କହିବା ପାଇଁ ଟିକେ ଖରାପ ଲାଗେ।
ପସନ୍ଦ କରନ୍ତି। ତାଙ୍କୁ ଖରାପ ଲାଗେ।
କିନ୍ତୁ ସମୟ ବଦଳୁଛି ବର୍ତ୍ତମାନ। ଏବେ ମଧ୍ୟ ଲୋକମାନେ ବାହାରକୁ ଗଲେ ଧୀରେ ଧୀରେ ଗର୍ବରେ କହିବା ଆରମ୍ଭ କଲେଣି ଯେ ଆମେ ଓଡ଼ିଆ ବୋଲି। ଏବଂ 2036ରେ ମୁଁ ଭାବୁଛି ସାରା ବିଶ୍ୱ ଜାଣିବ ଯେ ଓଡ଼ିଶା ଜାଗା ଅଛି ଏବଂ ଓଡ଼ିଶାକୁ ସମ୍ମାନର ସହିତ ଦେଖିବ।
ଓଡ଼ିଶା ଗୋଟେ ଜାଗା ଅଛି। ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଏପିସୋଡ। ଆଜି ଆମ ପଡକାଷ୍ଟ ରୁମ୍ରେ ଅଛନ୍ତି ଏଭଳି ଜଣେ ଅତିଥି ଯେ ସିନେମାର ରୂପେଲି ପରଦାରୁ ଅନେକ ଚମତ୍କାର ଅଭିନୟ କରି ଆମ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଠିକ୍ ସେହି ସମୟରେ ରାଜନୀତିର ପଶାପାଲିରେ ନିଜର ଶାଣିତ ଗୋଟି ଚାଳନା ପାଇଁ ମଧ୍ୟ ସେ ଜଣାଶୁଣା। ଆମ ସହିତ ଅଛନ୍ତି କୋରେଇର ବିଧାୟକ ଏବଂ ରୂପେଲି ପରଦାର ନାୟକ ଆକାଶ ଦାସନାୟକ। ଆମେ ସ୍ୱାଗତ କରିବା ସାର୍ଙ୍କୁ ଆଜିର ପଡକାଷ୍ଟରେ। ସାର୍ ନମସ୍କାର। ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ସାର୍, ମୁଁ ବହୁତ ଭଲ ଅଛି। ଆପଣଙ୍କୁ ବହୁତ ଦିନ ପରେ ସାର୍ ଦେଖିଲି। ଆପଣ ଯେତେବେଳେ ମୋ କଲେଜର ଅଧ୍ୟକ୍ଷ ଥିଲେ, ବହୁତ କାମ ଆପଣ କରିଛନ୍ତି ସେତେବେଳେ, ଆପଣ ବହୁତ କଲେଜେସ୍ ବୁଲିଛନ୍ତି ସାର୍। କିନ୍ତୁ ଆଜି ଆମେ ଯେ ଆମର ସାର୍, ଆପଣ ଜାଣିଛନ୍ତି, ଏଇ ଚ୍ୟାନେଲରେ ଆମେ ଭାଇରାଲ ହେବାକୁ ଚାହୁଁନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇନ୍ସପାୟାର କରିବା ପାଇଁ ୟୁଥକୁ, ଆଉ ସ୍ପେଶାଲି ଆପଣଙ୍କ ଭଳି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ରିଏଲି ଆପଣଙ୍କର କଥା ନୁହେଁ ବରଂ କର୍ମରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ସହିତ। ତେଣୁ ସାର୍, ଆମେ ଆରମ୍ଭ କରିବା। ସାର୍, ଆପଣ ସାର୍, ଏଇ ଜର୍ଣ୍ଣିଟା ଯେତେବେଳେ ଷ୍ଟାର୍ଟ ହୁଏ, ଆମେ ଯେତେବେଳେ ଜାଣୁ ଗୋଟେ ଲାଇବ୍ରେରୀରୁ ଆପଣଙ୍କ କଥା ଆମେ ଭାରି ଶୁଣିଛୁ, ଆମ ରିସର୍ଚ୍ଚ ଟିମ୍ ଯାହା କହିଲା, ସାର୍, ଆପଣ ଛୋଟବେଳେ ଗୋଟେ ଲାଇବ୍ରେରୀର ପୁରା ଟୋଟାଲ ବହିକୁ ପଢ଼ି ଦେଇଥିଲେ ଗୋଟେ ସ୍କୁଲର। କ'ଣ ସାର୍ ସେ କାହାଣୀ ଆପଣ ଟିକେ ଆମକୁ କହିପାରିବେ ସଂକ୍ଷେପରେ?
ମୁଁ ପିଲାବେଳେ ମୋର ମା ଶ୍ରୀମତୀ ଇନ୍ଦିରା ଦାସ, ସେ ଜଣେ ଶିକ୍ଷୟିତ୍ରୀ, ଜଣେ ବହୁତ ଭଲ ଶିକ୍ଷୟିତ୍ରୀ, ମୋ ଟିଚର। ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପଢ଼ାନ୍ତି। ଏବଂ ବାପାଙ୍କ ବିଷୟରେ ପ୍ରାୟ ଆପଣ ସମସ୍ତେ ଜାଣିଛନ୍ତି।
Yes, is warrior.
ବିଶିଷ୍ଟ ଶ୍ରମିକ ନେତା, ରାଇଟର ଶ୍ରୀଯୁକ୍ତ ମାୟାଧର ନାୟକ। ଏବଂ ଆମ ଘରେ ହିଁ ଗୋଟେ ପ୍ରାୟ ଲାଇବ୍ରେରୀ ଥାଏ। ଏବଂ ଆପଣ ଏବେ ବି ଯଦି ଆମ ଘରକୁ ଆସିବେ, ସବୁଠାରୁ ଅଧିକ ଜିନିଷ ଯଦି କିଛି ଦେଖିବେ ଆମ ଘରେ, ସେଇଟା ହେଉଛି ବହି, ବୁକ୍ସ।
ବହି।
ତ ପିଲାବେଳୁ ମୁଁ ଯେତେବେଳେ ବଢ଼ିଲି, ସେଇଟା ହିଁ ଦେଖିଲି। ସେ ସମୟରେ ମୁଁ ପିଲାବେଳେ ମୁଁ ଦେଖିଛି, ସେ ସମୟରେ ଦୂରଦର୍ଶନ ଥିଲା। ଆପଣଙ୍କୁ ମନେ ଥିବ। ଏବଂ ମାନେ ସେ ସମୟରେ ବେଶୀ ଚ୍ୟାଲେଞ୍ଜ ନଥିଲା।
All India Radio and Doordarshan. ନଥିଲା।
ଏବେ ଯେମିତି ପିଲାମାନଙ୍କ ଇଣ୍ଟରନେଟ୍ ଅଛି, ସେତେବେଳେ ନଥିଲା। ତ ମୁଁ ଗୋଟେ ଇମାଜିନାରୀ ୱାର୍ଲଡରେ ସବୁବେଳେ ରହୁଥିଲି ବା ବହୁତ କିଛି ଭାବିବାକୁ ପସନ୍ଦ କରୁଥିଲି, ଭାବନାରେ ରହୁଥିଲି। ଏବଂ ମୋତେ କାହିଁକି ଜାଣି ମୁଁ ଜାଣିନି, କିନ୍ତୁ ପିଲାବେଳୁ ବହି ଦିଆଯାଇଥିଲା ଏବଂ ମୁଁ କିଛି ବହି ପଢ଼ିବା ଆରମ୍ଭ କରିଥିଲି। ଧୀରେ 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 ବହି ପ୍ରତି ମୋର ଆକର୍ଷଣ ବହୁତ ବଢ଼ିଲା ଏବଂ ମୁଁ ଯୋଉଠି ବି ଯାଏ, ଯାହା ଘରକୁ ଯାଏ, ଯୋଉଠି ବି ଯାଏ, କିଛି ନା କିଛି ବହି ପାଇଲା ମାନେ ପଢ଼ିବା ଆରମ୍ଭ କରିଦିଏ। ସ୍କୁଲରେ ସେ ଲାଇବ୍ରେରୀ ସାରି, ଘରେ ଯୋଉ ଥିଲା ବହି ବୁକ୍ସ ସାରି, ଗୋଟେ ଗୋଟେ ବହିକୁ ତିନି ଚାରି ଥର ମଧ୍ୟ ପଢ଼ି ଦେଇଥିଲି।
ସାର୍, ସିଏ କାହାଣୀ ତ ଗୋଟେ କଥା, ଆଉ ଗୋଟେ କଥା ଆମେ ଆଶ୍ଚର୍ଯ୍ୟ ଲାଗେ। ମୁଁ କାହିଁ ଫନ୍ରୁ ସାର୍ ଆରମ୍ଭ କରୁଛି, କାରଣ ଆମର ବହୁତ ୟଙ୍ଗ ଅଡିଏନ୍ସ ଅଛନ୍ତି ଆଉ ଯେତେ କୋଶ୍ଚିନ୍ ଆସି ଭାରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆପଣ ସାର୍, ସେ ଷଣ୍ଢ କାହାଣୀ କ'ଣ? ଷଣ୍ଢ ଉପରେ ଚଢି ଯାଇଥିଲେ?
ଆପଣ ମତେ ଲାଗୁଛି ପୁରା ଭଲ ଭାବେ ରିସର୍ଚ୍ଚ କରିଛନ୍ତି ମୋ ଉପରେ। ମୁଁ ଏକଦମ ଛୋଟ ହେଇଥିଲି, ମୁଁ ତ ମୋର ମନେ ନାହିଁ, କିନ୍ତୁ ମାଙ୍କ ଠାରୁ ମୁଁ ଯାହା ଶୁଣେ।
ସାର୍, ଆପଣଙ୍କ କଥାରୁ ଯୋଉ ଲାଗେ ଯେ ଆପଣ ଗୋଟେ ପିମ୍ପୁଡ଼ିକୁ ମଧ୍ୟ ମାରିପାରିବେନି, କିନ୍ତୁ ଆପଣ ଷଣ୍ଢ ଉପରେ ସାର୍ ଚଢି ଯାଇଥିଲେ।
କିନ୍ତୁ ମୁଁ ଆକ୍ସନ ଷ୍ଟାର Star ହିସାବରେ ଜାଣିଛନ୍ତି।
Obviously. Action and serious star.
Serious star ହିସାବରେ ଜାଣିଛନ୍ତି। ଛୋଟ ହେଇଥିଲି, ବହୁତ ସାନ ବୋଧେ, ମତେ ବୟସ ସେତେବେଳକୁ 3-4 ବର୍ଷ ହେଇଥିବ। ମୋର ମନେ ନାହିଁ, କିନ୍ତୁ ମା ମତେ ସବୁବେଳେ ଏ କଥାଟି କୁହନ୍ତି। ଯିଏ ଆମ ଘରେ ସାହାଯ୍ୟ କରିବା ପାଇଁ ଜଣେ ଝିଅଟେ ଥିଲା, ତାକୁ ତା ପାଖରେ ମତେ ଛାଡ଼ିକି ମା ସ୍କୁଲ ଯାଆନ୍ତି। 10ଟାରୁ 4ଟା ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଥିଲେ। ତ ସେ ସ୍କୁଲ ଯିବା ସମୟରେ ମୁଁ କେମିତି ସେ ସମସ୍ତେ ଶୋଇଲା ଭିତରେ ମୁଁ ଉଠିକି ବାହାରକୁ ପଳେଇଛି। ବାହାରେ ଗୋଟେ ମାରଣା ଷଣ୍ଢ, ସେ ଷଣ୍ଢଟି ସମସ୍ତଙ୍କୁ ମାରି ଗୋଡ଼ାଏ।
ସାର୍, କେତେ ବର୍ଷ ହେଇଥିବ ଆପଣଙ୍କୁ?
ମତେ 3-4 ବର୍ଷ।
3-4 ବର୍ଷ।
ଚାଲି ଚାଲି ଶିଖୁଥିବି। ତ ମତେ ବୋଧେ ମଜା ଲାଗିଛି, ମୁଁ ସେ ଷଣ୍ଢ ଉପରେ ଯାଇ ବସି ତା ସାଙ୍ଗରେ ଖେଳିବାକୁ ଲାଗିଛି।
ଷଣ୍ଢ ଉପରେ ବସି
ଷଣ୍ଢ ଉପରେ ବସିଯାଇଛି। ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ମାନେ ଯେହେତୁ ଲୋକ ଜମା ହେଇଗଲେଣି, କାଳେ ସେ ମାରିବ, କ'ଣ କରିବ। ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେ ସମୟରେ ଷଣ୍ଢଟି ଶାନ୍ତ ଭାବରେ ବସି ରହିଲା। ମୁଁ ଆରାମସେ ଖେଳିଲି। ତାପରେ ଲୋକମାନେ ଧୀରେ ଧୀରେ ଡାକିଲା ପରେ ପୁଣି ଓହ୍ଲେଇକି ଆସିଲେ। ମୁଁ ଶୁଣୁଛି, ମାନେ ବାହାର ମାଙ୍କ ଠାରୁ ଶୁଣିଛି ଏବଂ ଅନ୍ୟମାନଙ୍କ ଠାରୁ ଶୁଣିଛି ଯାହା।
ସାର୍, ଏଇ ଇଣ୍ଟରେଷ୍ଟିଂ କଥା, ଭାରି ସିରିୟସ୍ କଥାଟା ମନେ ପଡ଼ିଲା। ଆପଣଙ୍କର ରାଜନୀତିରେ ଅନେକ ଷଣ୍ଢ ଥିଲେ। ଯେତେବେଳେ ଆପଣଙ୍କୁ 5 ବର୍ଷ ବ୍ରେକ୍ କରିଦିଆଯାଇଥିଲା, ସେ ଷଣ୍ଢକୁ ଚଢ଼ିବା ପାଇଁ ଆପଣ ନିହାତି ଆମର ଗୋଟେ ଏକା ଦମରେ ଏକା ଆସିଲେ। ସାର୍, ସେ ଡିସିସନଟା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ? ଗୋଟେ ପରିବାରକୁ ଛାଡ଼ିବା, ଏତେ ସମୟ ତାଙ୍କ ସହିତ ରହିବା, ଆଉ ଗୋଟେ ପରିବାରକୁ ଆଡପ୍ଟ କରିବା, ଆଉ ମାନେ ସକ୍ସେସଫୁଲି।
ମୂଳତଃ ମୋତେ ଲାଗେ ଯେ ଜୀବନରେ ବେଳେବେଳେ ବହୁତ କିଛି ଘଟଣା ଘଟେ, ଯୋଉଟାକୁ ବର୍ତ୍ତମାନ ଆପଣ ଭାବୁଥିବେ ଯେ ଆପଣଙ୍କ ପାଇଁ ଖରାପ ଘଟୁଛି, କିନ୍ତୁ ଭଗବାନ ଆପଣଙ୍କ ପାଇଁ କିଛି ବେଟର ପ୍ଲାନ୍ କରିଥିବେ, କିଛି ଭଲ କରିଥିବେ। ଯେଉଁ ପର୍ଯ୍ୟନ୍ତ ଆମେ ଟ୍ରାଏ ନ କରୁଛନ୍ତି, ଆମେ ସେ ଭଲଟା ଜାଣିପାରିବାନି।
ନା।
ତେଣୁ ନିଶ୍ଚିତ ଭାବରେ ଗୋଟେ ସେଟବ୍ୟାକ୍ ହେଇଥିଲା ସେ ସମୟରେ, ଯେତେବେଳେ ମୋତେ ବିଶ୍ୱାସଘାତକତା ମୁଁ କହିପାରିବି କରାଯାଇଥିଲା। ବହୁତ ପରିଶ୍ରମ କଲା ପରେ ମଧ୍ୟ ହଇରାଣ କରାଯାଇଥିଲା। କିନ୍ତୁ ମୋତେ ଲାଗୁଛି ମୋ ଭଲ ପାଇଁ ସେଟା ହେଇଥିଲା। ବର୍ତ୍ତମାନ ଗୋଟେ ନୂଆ ରାସ୍ତା, ନୂଆ ରାହା ମୁଁ ଦେଖିଛି ଏବଂ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଯେଉଁ ଦଳରେ ଅଛି, ଯେଉଁ ପାର୍ଟିରେ ଅଛି, I am feeling happy. ବହୁତ ଖୁସି ଲାଗୁଛି। ଗୋଟେ ବହୁତ ବଡ଼ ପରିବାରର ଅଂଶ ବିଶେଷ ହେଇଛି, ବହୁତ ଭଲ ପାଇବା ମିଳୁଛି। ଏବଂ ଆପଣ ଯେଉଁ କଥା କହିଲେ, ମାରଣା ଷଣ୍ଢ କଥା ବା ଯେଉଁମାନଙ୍କ କଥା, ବହୁତ ପାୱାରଫୁଲ୍ ଲୋକମାନେ ଥିଲେ। କିନ୍ତୁ ମୋତେ ଲାଗେ ଯେ ଯଦି ଜଣଙ୍କର ସଂକଳ୍ପରେ ଶକ୍ତି ଅଛି, ଜଣେ ନିରନ୍ତର ଭାବରେ ପରିଶ୍ରମ କରୁଛି ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ, ତ ନିଶ୍ଚିତ ଭାବରେ ସେ ଲକ୍ଷ୍ୟପଥରେ ପହଞ୍ଚିବ, ତାକୁ କେହି ଅଟକେଇ ପାରିବେନି।
ଆମର କଥାବାର୍ତ୍ତା ଜାରି ରହିଛି ଆମ ପ୍ରିୟ ବିଧାୟକଙ୍କ ସହିତ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଟା ଆପଣଙ୍କ ଘଟଣା କରିଛି। ଆଉ ଦର୍ଶକମାନେ, ଆପଣ ଦେଖନ୍ତୁ, ସାର୍ଙ୍କର ଗୋଟେ କଥା ମୁଁ ଧରିଲି ଏଇଠି, ମୁଁ କହିବା ପାଇଁ ଚାହୁଁଛି। ଆମେ ସମସ୍ତେ କହୁଛେ ମେଡ୍ ସର୍ଭେଣ୍ଟ କ'ଣ, ସାର୍ କହିଲେ ଆମେ ମାନେ ଶିକ୍ଷା ଦରକାର। ମୁଁ ଗୁଜବମ୍ ମୋର। ସାର୍ କହିଲେ ଘରୋଇ ଯେଉଁ ଘରେ ଆମକୁ ସାହାଯ୍ୟ କରିବା ପାଇଁ ଗୋଟେ ପିଲା ଥିଲା, ମାନେ ଗୋଟେ ମାନେ ଭାଷାରେ ଆପଣ ଦେଖନ୍ତୁ ଫରକ କେତେ ରହୁଛି ଜଣେ ବିଜ୍ଞ ଆଉ ଜଣେ ପ୍ରସିଦ୍ଧ ଲୋକଙ୍କର ଆମେ କହିପାରିବା।
ନାଇଁ, ସମସ୍ତଙ୍କୁ ମୋ ମତରେ ଉପଯୁକ୍ତ ସମ୍ମାନ ଦେବା ଦରକାର।
I really deeply
ସମସ୍ତଙ୍କର କାମର ଗୋଟେ ମହତ୍ଵ ରହିଛି ଏବଂ ସମସ୍ତଙ୍କୁ ସେ ସମ୍ମାନ ମିଳିବା ଉଚିତ।
ୟେସ୍, ଆପଣ ଯୋଉଟା ଭାବିଲେ ଯେ ଆପଣଙ୍କୁ ସେ ସମ୍ମାନଟା ମିଳୁନଥିଲା।
ସେଟା ତ ଅଲଗା ଡିଫରେଣ୍ଟ କଥା, କାରଣ ମୁଁ କହିବିନି ଯେ ସମସ୍ତେ ଖରାପ, କିନ୍ତୁ ମେ ବି ସେ ସମୟରେ ହୁଏତ ମୋର ଉତ୍ଥାନକୁ ବା ମୋର ଅଗ୍ରଗତିକୁ ବା ମୋର ଆଗକୁ ଯିବାକୁ କେହି କେହି ସହିପାରୁନଥିବେ। ସୋ ଯାହା ବି ହୁଏ, ମତେ ଲାଗୁଛି ଭଲ ପାଇଁ ହୁଏ। ହାପି, ବର୍ତ୍ତମାନ ଯୋଉଠି ଅଛି ମୁଁ ବହୁତ ଖୁସି।
ୟେସ୍, ଆମେ ସାର୍ ସେ ବିଷୟରେ ବେଶୀ ଆଲୋଚନା କରିବାନି। ଆମେ ଆଲୋଚନା କରିବା ଆପଣଙ୍କର ଫ୍ୟାନ୍ ଫଲୋଇଂ ବିଷୟରେ। ସାର୍, ଆପଣ ସେତେବେଳେ ମଧ୍ୟ ସେଇ ଯେଉଁ 4-5 ବର୍ଷ ଯେଉଁ ବିଚ୍ରେ ଥିଲା, ସେତେବେଳେ ମଧ୍ୟ ଆପଣଙ୍କର ଫ୍ୟାନ୍ ଫଲୋଇଂ ଆଉ ବେଶୀ ସାର୍ ଆଡୋଲୋସେଣ୍ଟ ମାନେ ଆପଣଙ୍କୁ ଫଲୋ କରେ, ଯେଉଁମାନେ କିଶୋର ଅବସ୍ଥାରେ ଅଛନ୍ତି, ଟିନ୍ ଏଜ୍ରେ 10 ଟୁ 19ର ଫ୍ୟାନ୍ ଫଲୋଇଂ ବହୁତ ବଢ଼ିଯାଇଥିଲା ଆପଣଙ୍କର। କିଛି ସାର୍ ଏମିତି ଆମେଜିଂ ଏକ୍ସପିରିଏନ୍ସ ଅଛି ଆପଣଙ୍କର ଯେ ସ୍କୁଲ ଆପଣ କଲେଜେସ୍ ଯାଉଥିଲେ, କାରଣ ଜୁନିୟର କଲେଜ ସବୁ ଯାଉଥିଲେ, +2 କଲେଜେସ୍ ଯାଉଥିଲେ, ସାର୍ କିଛି ଏକ୍ସପିରିଏନ୍ସ ଅଛି ଯେତେବେଳେ ମୋ କଲେଜରେ ଆପଣ ଅଧ୍ୟକ୍ଷ ଥିଲେ?
ଏକ୍ସପିରିଏନ୍ସ କ'ଣ, ମାନେ ମୁଁ ଆଜି ମୋତେ ଯେତେବେଳେ ଲୋକମାନେ ଦେଖନ୍ତି ବାହାରେ, ମୁଁ ଦୁଇଥର ବିଧାୟକ ହେଇଛି, ମୋ କଲେଜର ଅଧ୍ୟକ୍ଷ ମଧ୍ୟ ହେଇଛି, କିନ୍ତୁ ଯେତେବେଳେ ମୁଁ ସ୍କୁଲକୁ ଯାଏ, କଲେଜକୁ ଯାଏ, ସେତେବେଳେ ପିଲାମାନେ ସେମାନେ ମୋତେ ସେ ଭାବରେ ଦେଖିବାକୁ ଚାହାନ୍ତିନି ବା ଦେଖନ୍ତି ନାହିଁ ବା ଜାଣିବି ନାହାନ୍ତି। ସେମାନଙ୍କ ପାଖରେ ଗୋଟିଏ ହିଁ ମୋର ପରିଚୟ, ସେ ପରିଚୟଟା ହେଉଛି ଯେ ଜଣେ ଅଭିନେତା, ପର୍ଦ୍ଦା ଉପରର ହିରୋ।
ଅଭିନେତା।
ମୋ ଯୋଉ ଚରିତ୍ର ଗୁଡ଼ିକୁ ସେମାନେ ଫିଲ୍ମରେ ଦେଖିଛନ୍ତି, କୋଉଠି ମୁଁ ଉଡ଼ି ଉଡ଼ି ମାରୁଛି, କୋଉଠି ମୁଁ ରୋମାନ୍ସ କରୁଛି, କୋଉଠି ମୁଁ ଗୁଣ୍ଡାମାନଙ୍କୁ ପନିଶମେଣ୍ଟ ତ ସେ ଇମେଜଟା ଲୋକମାନଙ୍କ ପାଖରେ ଥାଏ, ପିଲାମାନଙ୍କ ପାଖରେ ଥାଏ ଏବଂ ସେମାନେ ସେଇଭଳି ଭାବରେ ଭଲ ପାଇବାଟା ଦିଅନ୍ତି ଏବଂ ମୁଁ ବହୁତ ଖୁସି ଯେ ସେମାନେ ହୃଦୟରେ, ସେମାନେ ନୁହେଁ, ବହୁତ ଜଣ ଦେଖିଛି, ଇଭେନ୍ ବହୁତ ବୟସ୍କ ଲୋକମାନଙ୍କୁ ମଧ୍ୟ ଦେଖିଛି।
ପନିଶମେଣ୍ଟ ଦଉଛି। ଥାଏ।
ବହୁତ ବୟସ ଯେଉଁମାନଙ୍କର, ସେମାନେ ମଧ୍ୟ କୁହନ୍ତି ଯେ ଆମେ ତମ ଫିଲ୍ମ ଦେଖୁ ଏବଂ ଆମେ ତମ ଫ୍ୟାନ୍ ଏବଂ ଆଶୀର୍ବାଦ କରନ୍ତି। ବହୁତ ଭଲ ଲାଗେ, ଆନନ୍ଦ ଲାଗେ।
ଆପଣ ସାର୍ ଦିଲ୍ଲୀ ଯାଇଥିଲେ ପାଠ ପଢ଼ିବା ପାଇଁକା। ଦିଲ୍ଲୀରେ କ'ଣ ଏମିତି ହେଲା ଯେ ଆପଣ ପଳେଇ ଆସିଲେ ସାର୍ ଏଇଠି? ଓଡ଼ିଶାରେ ସେବା କରିବାର ମନ ନା ଓଡ଼ିଶାରେ ଆକ୍ଟିଂ କରିବାର? କାରଣ ଆପଣଙ୍କ ଆକ୍ଟିଂ କୌଣସି ପ୍ଲାନ୍ ନଥିଲା।
ନା, ଦିଲ୍ଲୀରେ ରହିବାର କୌଣସି ମୋର ପ୍ଲାନ୍ ନଥିଲା।
ଦିଲ୍ଲୀରେ ବି ରହିବା ପ୍ଲାନ୍ ନଥିଲା?
ନା, ଦିଲ୍ଲୀରେ ମୁଁ କେବଳ ପାଠ ପଢ଼ିବା ପାଇଁ ଯାଇଥିଲି ଏବଂ ପ୍ଲାନ୍ ଥିଲା ଓଡ଼ିଶାକୁ ଆସି ଜର୍ଣ୍ଣାଲିଷ୍ଟ ହେବା ପାଇଁ, ନିଜସ୍ୱ ଗୋଟେ ସମ୍ବାଦ ପତ୍ରିକା ବାହାର କରିବା ପାଇଁ।
ବାହାର କରିବା ପାଇଁ। ସେ ବାପାଙ୍କର ସେଇ ଯୋଉ ବ୍ଲଡଟା।
ହଁ, ସେଇଟା ଥିଲା ଯେ କିଛି ଗୋଟେ କରିବି ବୋଲି। ଲ ମଧ୍ୟ କଲି ସେଥିପାଇଁ ଯେ ଲୋକମାନଙ୍କ ପାଇଁ ଲଢ଼ିବି। କିନ୍ତୁ ତା ମଝିରେ ମୁଁ କହିବି ଏଇଟା ଡେଷ୍ଟିନି। ମଝିରେ କିଛି ଅଫର୍ସ ଆସିଲା। ମୁଁ କେବେ ମଧ୍ୟ ଅଭିନୟ କରିନଥିଲା ମଧ୍ୟ, ଯେତେବେଳେ ମୁଁ ପର୍ଦ୍ଦା ଉପରକୁ ଆସିଲି ଗୋଟେ ଟ୍ରାଏ କରିବା ପାଇଁ, ଗୋଟେ ଦେଖିବା ପାଇଁ ଯେ କେମିତି ଲାଗୁଛି, କ'ଣ ଲାଗୁଛି। କିନ୍ତୁ ଲୋକମାନଙ୍କ ଭଲ ପାଇବା ପାଇଲି। ସେଇ ଯେଉଁ ଭଲ ପାଇବାଟା ର ମୁଁ ଭାବୁଛି ଯେ ଯେଉଁ କଳାକାରକୁ ଯେଉଁ ଭଲ ପାଇବା ମିଳେ, ତାର କୌଣସି ମୂଲ୍ୟ, ମାନେ ମୂଲ୍ୟ ଦେଇ ହେବନି।
ଆପଣ କହିପାରିବେ ଯେ କଳାକାରକୁ ଯୋଉ କଳାକାର ଆକାଶ ଦାସନାୟକ ଆଉ ବିଧାୟକ ଆକାଶ ଦାସନାୟକ ଭିତରେ ଫରକ କ'ଣ, ଆପଣ କହିପାରିବେ?
କଳାକାର ଆକାଶ ଦାସନାୟକ ଭିତରେ ଫରକ ଏଇଆ ଯେ ଦୁଇଟି ଏକ ମୁଁ କଥା କହିବି, ଦୁଇଟି ଏକ ପବ୍ଲିକ ଲୋକମାନଙ୍କ ପାଇଁ, ଗୋଟିଏ ଲୋକଙ୍କୁ ହସାଇବା ପାଇଁ, କନ୍ଦାଇବା ପାଇଁ, ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଏବଂ ବିଧାୟକ ଭାବରେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଉଭୟ ଜାଗାରେ ଗୋଟେ ଭିନ୍ନ ପ୍ରକାର ଆତ୍ମସନ୍ତୋଷ ଅଛି। କଳାକାର ଭାବରେ ଯେତେବେଳେ ଲୋକମାନେ ପର୍ଦ୍ଦା ଉପରେ ଦେଖନ୍ତି, ଭଲ ପାଇବା ଦିଅନ୍ତି, କିଏ କିଏ କୁଣ୍ଢେଇ ପକାନ୍ତି, ପର୍ଦ୍ଦାରେ ଦେଖିକି ତାଳି ମାରନ୍ତି, ହୁଇସଲ ମାରନ୍ତି, ଚିଠି ଲେଖନ୍ତି।
ଲେଟର ବି ଲେଖିଛନ୍ତି ଆପଣଙ୍କ ପାଇଁ।
ଏବେ ମଧ୍ୟ ବହୁତ ଗୁଡ଼ିଏ ଫ୍ୟାନ୍ସ ମାନଙ୍କର ଆସୁଛି, DM ଆସୁଛି, ବିଭିନ୍ନ ପ୍ରକାର ଆସୁଛି।
DM ଆସେ।
ସେଥିରେ ବି ଗୋଟେ ଖୁସି ଲାଗେ। ଏବଂ ଯେତେବେଳେ ବିଧାୟକ ଭାବରେ ଲୋକମାନଙ୍କର କାମ ମୁଁ କରିପାରେ, ଲୋକମାନେ ଶ୍ରଦ୍ଧାରେ କିଏ ବୟସ୍କ ଲୋକ ମୁଣ୍ଡ ଉପରେ ଆଉଁସି ଦିଅନ୍ତି, କିଏ ବୁଢ଼ୀ ମାଉସୀଟିଏ ତାର କାନିରେ ମୁହଁ
500 ଟଙ୍କା, 500 ଟଙ୍କା ମଧ୍ୟ ଗେଞ୍ଜି ଆମେ ଦେଖିଛୁ।
ସେଇଟା ତ ଇଲେକ୍ସନ ଇଲେକ୍ସନ ସମୟରେ ତ ମୁଁ ଯେତେବେଳେ ବୁଲୁଥିଲି ପାଦରେ ଚାଲି ଚାଲି, ସେତେବେଳେ ବହୁତ ବୟସ୍କ ଲୋକମାନେ, ବହୁତ ମାନେ ମଉସା ମାଉସୀ ମାନେ ମୋର ପକେଟରେ ଆସିକି ଟଙ୍କା ସେକେଣ୍ଡ, ଏବେ କଥା କହୁଛି, ଏବେ କଥା କହୁଛି।
ଇଲେକ୍ସନ ସମୟରେ, ହଁ। ମାନେ ଯୋଉଟା ସେକେଣ୍ଡ ଟର୍ମ କଥା କହୁଛନ୍ତି।
ସେତେବେଳେ ମୁଁ ଗୋଟେ ବୁଲୁଥିଲି, କାରଣ ମୋ ସାମ୍ନାରେ ଯିଏ ଛିଡ଼ା ହେଇଥିଲେ, ଇଲେକ୍ସନ ଲଢୁଥିଲେ, ବହୁତ ପ୍ରତିପତ୍ତିଶାଳୀ, ପାୱାରଫୁଲ ଲୋକ, ବହୁତ ଟଙ୍କା ଥିଲା। ତେଣୁ ଲୋକମାନଙ୍କ ଧାରଣା ଥିଲା ଯେ ୟା ପାଖରେ ତ ଟଙ୍କା ନାହିଁ, ପାଦରେ ଚାଲି ଚାଲି ବୁଲୁଛି, ତେଣୁ ଆକୁ ଆମେ କିଛି ସାହାଯ୍ୟ କରିବୁ ବା ସେ ଏଟା ଆଶୀର୍ବାଦ। ଏବଂ ତାକୁ ସେ ଟଙ୍କାକୁ ମଧ୍ୟ ମୁଁ ସାଇତିକି ରଖିଛି।
ଏପର୍ଯ୍ୟନ୍ତ ରଖିଛନ୍ତି।
ଏପର୍ଯ୍ୟନ୍ତ ସାଇତିକି। ସେଟା ବହୁତ ବଡ଼, ସେଟା ସେ ଟଙ୍କାର କୌଣସି ମୂଲ୍ୟ ନାହିଁ। ସେ ଯୋଉ ଟଙ୍କା ମିଳିଛି, 500 ଜଣ ଦଉ ବା 100 ଟଙ୍କାଟିଏ ଦଉ, ସେ ଟଙ୍କାର ମୁଁ କହିବି ଯେ ତା ଆଗରେ କୋଟି କୋଟି ଟଙ୍କା ମଧ୍ୟ ତୁଚ୍ଛ। ସେ ଟଙ୍କାକୁ ମୁଁ ସାଇତିକି ରଖିଛି। ସେ ସ୍ନେହ, ସେ ଶ୍ରଦ୍ଧା, ଭଲ ପାଇବାକୁ ମୁଁ ସାଇତି
ନାଇଁ, ଆମେ ଦେଖିଛୁ ସାର୍, ଆପଣଙ୍କର ସେ ଯୋଉ ରିଲ୍ସ ଗୋଟେ ଜଣେ କିଏ ପଠେଇଥିଲେ ମୋତେ, ଦେଖିଲେ ଯେତେବେଳେ ଆପଣ ଆସୁଛନ୍ତି, ସେ ବୁଢ଼ୀ ଲୋକଟି ମୁଁ ଦେଖିଛି ଗୋଟେ ନାଲିଆ ଟିକେ କଟନ ଶାଢ଼ୀ ପିନ୍ଧିକି 500 ଟଙ୍କା ଆପଣ ବହୁତ ଇମୋସନାଲ ହେଇଛନ୍ତି ବହୁତ। ସାର୍, ଏ ଇମୋସନାଲ ହବାର ମାନେ କଥା କ'ଣ? ଆପଣ ଏମିତି ସବୁବେଳେ ଇମୋସନାଲ ନା?
ନାଇଁ, ଇମୋସନାଲ କଥା ଅଛି, ହୃଦୟକୁ ଯୋଉ କଥାଟା ଛୁଇଁଯାଏ, ସେତେବେଳେ ମଣିଷ ନିଶ୍ଚିତ ଭାବରେ ଏଟା ହୃଦୟର କଥା। ଦେଖନ୍ତୁ, ମୁଁ ସେଇ ମାଟିରୁ ଜନ୍ମ ନେଇଛି।
ୟେସ୍, କୋରେଇ।
ସେଇଠି ବଢ଼ିଛି, କୋରେଇରେ ବଢ଼ିଛି, ଯାଜପୁର ରୋଡ ବ୍ୟାସନଗରରେ ମୁଁ ଜନ୍ମ ନେଇଛି। ଗୋଟେ ସ୍ୱପ୍ନ ଯେ ଲୋକମାନଙ୍କ ପାଇଁ ସେବା କରିବି, ଲୋକମାନଙ୍କ ପାଇଁ କିଛି କରିବି, ମୋର ଲୋକ ଯେଉଁମାନେ ଅଛନ୍ତି ସେଇଠି ସମସ୍ତଙ୍କ ପାଇଁ ଯାହା ସେମାନଙ୍କର ବର୍ଷ ବର୍ଷ ସ୍ୱପ୍ନ ଅଛି, ସ୍ୱପ୍ନକୁ ମୁଁ ପୁରା କରିବି, ପାର ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବଂ ସେତେବେଳେ ଯେତେବେଳେ ଲୋକମାନଙ୍କ ସହିତ କନେକ୍ଟ ହେଇଯାଏ, ଲୋକମାନେ ଭାବନ୍ତି ଇଏ ଆମ ପୁଅ, ଇଏ ଆମ ଭାଇ। ତେଣୁ ଇଏ ମୁଁ କହିବି ଯେ ଗତ ଇଲେକ୍ସନ ଗୋଟେ ସାଧାରଣ ଇଲେକ୍ସନ ନଥିଲା ମୋ ପାଇଁ। ଗୋଟେ ପାଖାପାଖି one of the most high voltage fight ଥିଲା।
ଆଉ କୋରେଇ ବି ବହୁତ ବଡ଼
ହାଇ ଭୋଲ୍ଟେଜ ଫାଇଟ୍ ଥିଲା, ବହୁତ ବଡ଼ ଫାଇଟ୍ ଥିଲା। ସୋ ସେ ଫାଇଟ୍କୁ ସାରା ଓଡ଼ିଶା ଲୋକ ଅପେକ୍ଷା କରିଥିଲେ ଯେ କ'ଣ ରେଜଲ୍ଟ ହବ ଏବଂ ସେ ଫାଇଟ୍ର କୌଣସି ମ୍ୟାଚ୍ ନଥିଲା। ଜଣେ ବହୁତ ପାୱାରଫୁଲ ଇଏ ସହିତ ମୁଁ ଜଣେ ମାନେ ମ୍ୟାଚ୍ ନଥିଲା ସେ ଫାଇଟ୍ର। ମୋ ସହିତ କେବଳ ଲୋକମାନେ ଥିଲେ, ଲୋକମାନଙ୍କୁ ଭଲ ପାଇବା, ଶ୍ରଦ୍ଧା ଥିଲା। ସେତେବେଳେ ତ ଲୋକଙ୍କର ଟିକେ ଟିକେ ସହାୟତା ମିଳୁଥିଲା ବି ଲୋକ ବହୁତ ଇମୋସନାଲ।
କିନ୍ତୁ ସାର୍, ଆପଣ ଫାର୍ଷ୍ଟରୁ କେବେ ବି କୌଣସି ଆମ ରିସର୍ଚ୍ଚ ଟିମ୍ ଖୋଜିଲେ ଆପଣ କୌଣସିଥିରେ ନୁହେଁ, ପ୍ରଥମରୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ କହିଛନ୍ତି ମୁଁ ପ୍ରଥମ ଦିନରୁ ଜାଣିଥିଲି ମୁଁ ଜିତିବି ବୋଲିକା। ମାନେ ଏ କନଫିଡେନ୍ସଟା ସାର୍ କ'ଣ ଓଭର କନଫିଡେନ୍ସ ଥିଲା ନା?
ଓଭର କନଫିଡେଣ୍ଟ ନୁହେଁ। ତା କାରଣ ହେଉଛି ମୁଁ 5 ବର୍ଷ ବିଧାୟକ ଥିଲାବେଳେ ପୁରା ଲୋକମାନଙ୍କ ସହିତ ଯୋଡ଼ି ହେଇକି ଥିଲି।
ଯେତେବେଳେ ବିଧାୟକ ନଥିଲି, ମୋ କଲେଜର ଅଧ୍ୟକ୍ଷ ଥିଲି। ସାରା ଓଡ଼ିଶା କଲେଜରେ ବୁଲୁଥିଲି, ଲୋକ ପିଲାମାନଙ୍କ ପାଇଁ କାମ କରୁଥିଲି। ତା ସହିତ କୋରେଇ ସହିତ ବି ପୁରାପୁରି ଯୋଡ଼ି ହେଇକି ଥିଲି।
ସବୁଜ କୋରେଇ।
ସବୁଜ କୋରେଇ ଅଭିଯାନ ଗୋଟାଏ ମୁଁ ଆରମ୍ଭ କରିଥିଲି ସେଇ ସମୟରେ। ତ ଗାଁ ଗାଁ ବୁଲି, ପ୍ରାୟ ପ୍ରତ୍ୟେକଟି ଘର ବୁଲି ଆମେ ଫଳନ୍ତି ଗଛ ଦେଇଛୁ। ଏବଂ 5 ଲକ୍ଷ ଗଛ।
5 ଲକ୍ଷ ଗଛ ସାର୍ ଆପଣ
ପ୍ରତିବର୍ଷ 5 ଲକ୍ଷ ଗଛ ବାଣ୍ଟିବାର ଗୋଟେ ଏବେ ବି ଚାଲିଛି, ଏବେ ବି ଷ୍ଟାର୍ଟ।
ଏବେ ବି ସାର୍ ଚାଲିଛି? କିନ୍ତୁ ସାର୍, କ୍ରିଟିକ୍ କିଛି ମତେ ଲେଖିଥିଲେ, ଆପଣଙ୍କୁ ମୁଁ କହିବି, ସେମାନେ କହିଛନ୍ତି ସେଟା ଖାଲି ଇଲେକ୍ସନ ଷ୍ଟଣ୍ଟ ଥିଲା।
ଗତ ବର୍ଷ ବି ଇଲେକ୍ସନ ଜିତିଲା ପରେ ବି ସେଟା ଚାଲିଛି।
ସେଇ 5 ଲକ୍ଷ।
ଏବଂ ଏ ବର୍ଷ ମଧ୍ୟ ସେଟା ଷ୍ଟାର୍ଟ ହେଉଛି, ଏଇ ଅଗଷ୍ଟ 1ରୁ ଷ୍ଟାର୍ଟ ହବ। ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ।
ସାର୍, ଆ ପଛରେ କ'ଣ କାହାଣୀ?
ୟା ପଛରେ କାହାଣୀ ହେଉଛି ଯେ ମୁଁ ବ୍ୟକ୍ତିଗତ ଭାବରେ ବିଲିଭ୍ କରେ ଯେ ବର୍ତ୍ତମାନ ଆମେ ଯେତେ ଗୁଡ଼ିଏ ସମସ୍ୟା ଅଛି ବିଶ୍ୱରେ, କେବଳ ଓଡ଼ିଶା ବା ଦେଶରେ ନୁହେଁ, ସାରା ବିଶ୍ୱରେ, କେଉଁଠି ଅଏଲ୍ ପାଇଁ ଫାଇଟ୍ ହେଉଛି, ଯୁଦ୍ଧ ହେଉଛି, କେଉଁଠି ଧର୍ମ ନାଁରେ ଯୁଦ୍ଧ ହେଉଛି, କେଉଁଠି
ଜାଗା ପାଇଁ।
ଜାଗା ପାଇଁ ଯୁଦ୍ଧ ହେଉଛି। ଇଏ ସବୁ ଜିନିଷ କ୍ଲାଇମେଟ୍ ଚେଞ୍ଜ ଆଗରେ ତୁଚ୍ଛ। ଯେତେବେଳେ ବିଶ୍ୱ ନ ରହିବ, ଯେତେବେଳେ ପୃଥିବୀ ନ ରହିବ, ଆମେ ଯେତେ ଟଙ୍କା ରଖିଲେ ବି ତା ଟଙ୍କାର କୌଣସି ମୂଲ୍ୟ ରହିବନି। ତେଣୁ ସବୁଠୁ ଜରୁରୀ ହେଉଛି ଆମର କର୍ତ୍ତବ୍ୟ ଏଇ ସମୟରେ ଯେ ଆମେ ପୃଥିବୀକୁ ବଞ୍ଚେଇବା, ବାତାବରଣକୁ ବଞ୍ଚେଇବା। ତେଣୁ ମୋର କିଛି ସହଯୋଗୀମାନଙ୍କୁ ନେଇ ମୁଁ ଆରମ୍ଭ କରିଥିଲି ସବୁଜ କୋରେଇ ମିଶନ ଏବଂ ସେତେବେଳେ ମୁଁ ଚିନ୍ତା କରିନଥିଲି ଯେ ତା ସଫଳ ହେବ ବୋଲି, ଏତେ ରକମରେ ସଫଳ ହେବ ବୋଲି। ଏବଂ ସେତେବେଳେ ଆମେ ଘର ଘର ବୁଲି ଗଛ ବାଣ୍ଟୁଥିଲୁ। ଏବେ ମଧ୍ୟ ଘର ଘର ବୁଲି ଗଛ ବାଣ୍ଟିବୁ।
ଗଛ ବାଣ୍ଟୁଛନ୍ତି।
ବହୁତ ଜଣ ଭଲେଣ୍ଟିୟର୍ସ ଏକାଠି ହେଲେ। ତ ସେଇ ସମୟରେ ମୁଁ ଫିଲ୍ କରିଥିଲି ଯେ ଲୋକମାନଙ୍କର କେତେ ଭଲ ପାଇବା ଅଛି ମୋ ପାଇଁ ଏବଂ ଲୋକମାନେ ମୋତେ ନିଜର ପୁଅ, ନିଜର ଭାଇ, ସେଇଭଳି ଭାବରେ ଭଲ ପାଇବାଟା ଅଛି। ତେଣୁ ମୁଁ ପ୍ରଥମ ଦିନରୁ ଜାଣିଥିଲି ଯେ ମୁଁ ଜିତିବି ବୋଲି।
ଜିତେ ଗଛର ଚେରକୁ ଦେଖୁ ଦେଖୁ ଜାଣିଥିଲେ ଯେ ଆପଣଙ୍କ ଚେର ମଧ୍ୟ ମଜବୁତ
ମୁଁ ଜାଣିଥିଲି ସେଟା, ମୁଁ ବହୁତ କନଫିଡେଣ୍ଟ ଥିଲି।
କନଫିଡେଣ୍ଟ ଥିଲେ। ଆମେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆମର ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି କୋରେଇର ସମ୍ମାନାସ୍ପଦ ଆଉ ସବୁଠାରୁ ଭଦ୍ର ବିଧାୟକ। ବ୍ରେକ୍ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଆପଣ ଜାଣିଛନ୍ତି ଜାରି ରହିଛି ଆମ ଡିସ୍କସନ୍। ଆମ ସହିତ ଅଛନ୍ତି କୋରେଇର ବିଧାୟକ ଏବଂ ସୁପରଷ୍ଟାର ଆକାଶ ଦାସନାୟକ। ସାର୍, ଆଉଥରେ ଆପଣଙ୍କୁ ସ୍ୱାଗତ ଆଉଥରେ। ସାର୍, ଏବେ ତ ଇଏ କଥା ଗଲା, ଆମେ ଆଲୋଚନାକୁ ଯିବା, ଟିକେ ଟେମ୍ପୋକୁ ବଢ଼ାଇବା ପାଇଁ ପଡ଼ିବ। ତେଣୁ ସାର୍, ଇଏ ବହୁତ ଇଏ ଆସୁଛି ଯେ ଗୋଟେ ବର୍ଷରେ କେବଳ ରଙ୍ଗ ଦିଆହେଇଛି ଆମର ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ। ଆପଣଙ୍କ ଷ୍ଟେକ୍ ସାର୍ କ'ଣ?
ବିରୋଧୀମାନେ ତ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ମୁଁ କହିବି ଯେ ଏଇ ଗୋଟେ ବର୍ଷ ଭିତରେ ଅନେକ କିଛି କାର୍ଯ୍ୟ ହେଇଛି ଏବଂ ଆଉ ହିଷ୍ଟୋରିକ୍ ଆଚିଭମେଣ୍ଟସ୍ ମଧ୍ୟ ହେଇଛି। 21ଟି ଯେଉଁ ଥିଲା ନିର୍ବାଚନୀ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର, ସରକାରକୁ ଆସିଲା ପରେ 11ଟି ପ୍ରତିଶ୍ରୁତି ପ୍ରଥମ ବର୍ଷରେ ପୂରଣ ହେଇଛି।
ପୂର୍ଣ୍ଣ କରାଯାଇଛି।
ତାହେଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ମୁଁ ଯଦି କହିବି ସବୁଠୁ one of the biggest achievement କ'ଣ, ଯୋଉଟାକି ମୁଁ ଆଖିରେ ଦେଖୁଛି, ମୋ ମତରେ ସେ ଆଚିଭମେଣ୍ଟଟା ହେଲା ଯୋଉ ଯଦି ଗୋଟିଏ ବର୍ଗକୁ ସବୁଠାରୁ ଅଧିକ ସହାୟତା ଆବଶ୍ୟକତା ପଡ଼େ ଆଜିକା ସମୟରେ, ସେଇଟା ହେଉଛି ଅନ୍ନଦାତା, ଯେଉଁମାନେ କୃଷକ, ଫାର୍ମର୍ସ।
ଫାର୍ମର୍ସ।
ସାରା ଦେଶରେ ମଧ୍ୟ ଆମେ ଦେଖିଛୁ ଯେ ଫାର୍ମର୍ସ ମାନଙ୍କ ସମସ୍ୟାକୁ ନେଇ ଫାର୍ମର୍ସ ମାନେ ଅନେକ ଥର ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବଂ ଆଜି ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଧାନର ମିନିମମ୍ କ୍ୱିଣ୍ଟାଲ ପିଛା ସପୋର୍ଟ ପ୍ରାଇସ୍ 800 ଟଙ୍କା ବଢ଼ାଯିବ, ଯେଉଁଟାକି ମୁଁ କହିବି ହାଇଏଷ୍ଟ ଇନ୍ କଣ୍ଟ୍ରି ଛତିଶଗଡ଼କୁ ଛାଡ଼ିଦେଲେ। ତେଣୁ ସେଇଟା ଓଡ଼ିଶାରେ ହେଇଛି ଏବଂ ତାର ଫଳ ଆମେ ଏବେ ଦେଖୁଛୁ। ମୁଁ ବ୍ୟକ୍ତିଗତ ଭାବରେ କହିବି, କୃଷକମାନେ ବହୁତ ଖୁସି ଅଛନ୍ତି। ଆମେ ଯେତେବେଳେ ଦେଖୁଛୁ, ଯାଉଛୁ ତାଙ୍କ ପାଖକୁ ଏବଂ ଯେତେବେଳେ ଆମେ ବୁଲୁଥିଲୁ ରାସ୍ତାରେ, ଦେଖୁଥିଲୁ, ବୁଲୁଥିଲୁ, ଦେଖୁଥିଲୁ ଯେ ଅନେକ ଗୁଡ଼ିଏ ପଡ଼ିଆ ଆଗରୁ ଖାଲି ପଡ଼ିଥିଲା, ଚାଷ ହଉନଥିଲା। ଏବେ ଗଲାବେଳକୁ ଦେଖିଲା ବେଳକୁ ପୁରା ଗ୍ରୀନେରୀ, ସବୁ ଜାଗାରେ ଚାଷ ହଉଛି। ମୁଁ ପଚାରିଲି ଜଣକୁ ଯେ ତ ପଡ଼ିଆ ପଡ଼ିଥିଲା, କାହିଁ କରୁଛନ୍ତି? ନା ଆଜ୍ଞା, 800 ଟଙ୍କା ବଢ଼ିଲାଣି, କ୍ୟା ଲାଭ ନ ହବ, ଆମେ ନିଶ୍ଚିତ ଭାବରେ ଚାଷ କରିବୁ। ବର୍ତ୍ତମାନ ଶିକ୍ଷିତ ଯୁବକମାନେ ଯେଉଁମାନେ ଚାକିରି ବି କରୁଥିଲେ, ଧୀରେ ଧୀରେ ବାହାରେ ସେମାନେ ଛାଡ଼ିକି ଆସୁଛନ୍ତି ଗାଁକୁ ଯେ ଆମେ ଚାଷରେ ମଧ୍ୟ ଆମେ ଇନଭେଷ୍ଟ କରିବୁ।
ଇନଭେଷ୍ଟ କରିବୁ, ସମୟ ଏଇଟା ବଡ଼ ଚେଞ୍ଜେସ୍।
ତ ଏଇଟା ଗୋଟେ ବଡ଼ ଚେଞ୍ଜ। ଦେନ୍ ଅନେକ ଗୁଡ଼ିଏ ଯୋଜନା ହେଇଛି। ମୁଁ କହିବି ଯେ
ଆପଣ ସୁଭଦ୍ରା ଯୋଜନାକୁ ମାଇଲଷ୍ଟୋନ୍ ଭାବୁଛନ୍ତି?
ସୁଭଦ୍ରା ନିଶ୍ଚିତ ଭାବରେ, ସୁଭଦ୍ରା ଯୋଜନା is one of the milestone ଯୋଜନା, ଯୋଉଟାକି ଗାଁରେ ରହୁଥିବା ଏବଂ ମଧ୍ୟବିତ୍ତ, ଯେଉଁମାନେ ମଧ୍ୟବିତ୍ତଙ୍କ କଥା ସମସ୍ତେ ଭୁଲି ଯାଆନ୍ତି, ସେମାନଙ୍କ ପାଖରେ ଗୋଟେ ସହାୟତା ରାଶି। ମୁଁ କହିବି ଏଇଟା ଗୋଟେ ନୁହେଁ ଯେ ଏଇ ସୁଭଦ୍ରା ଟଙ୍କା ନେଇ ଜଣେ ବିଜନେସ୍ କରି ଗୋଟେ ବହୁତ ବଡ଼ କିଛି ଇଏ କରିବ, ବଟ୍ ସେଇ ଯୋଉ ଟଙ୍କାଟା ମିଳୁଛି ଗୋଟେ ବହୁତ ବଡ଼ ସପୋର୍ଟ। ସେଇ ସପୋର୍ଟଟା ହୁଏତ କାହା ଆଖି ଆଗରେ ରହିପାରେ ଯେ ଜଣେ ବର୍ଷକୁ 10,000 ଟଙ୍କା ନେଇ କ'ଣ କରିବ, 5 ବର୍ଷରେ 50,000 ଟଙ୍କା ନେଇ କ'ଣ କରିବ?
କ'ଣ କରିବ?
କିନ୍ତୁ 100 ଟଙ୍କାର ମୂଲ୍ୟ ବହୁତ ଜଣଙ୍କ ପାଇଁ ଭିନ୍ନ ଭାବରେ ଥାଇପାରେ। ହୁଏତ ଜଣେ ଧନୀ ଲୋକ ପାଖରେ ଜଣେ 100 ଟଙ୍କା ଟିପ୍ସ ଦେଇ ଦଉଛି ହୋଟେଲରେ, କିନ୍ତୁ ଜଣେ ହୁଏତ ସେଇ 100 ଟଙ୍କାରେ ଗୋଟେ ଔଷଧ ପାଇଁ ମଧ୍ୟ କାହାର ଚାଲିଯାଇପାରେ।
ଦରକାର ପଡ଼ିବ, ଦରକାର ପଡ଼ିବ।
କାହାର 1000 ଟଙ୍କା ପାଇଁ ସ୍କୁଲ ଫିସ୍ ପାଇଁ କିଏ ସ୍କୁଲ ଯାଇପାରୁନି। ତେଣୁ ଏଇ ଯୋଉ ଟଙ୍କାଟି ଆସୁଛି ଯାଉଛି, ଗ୍ରାମୀଣ ଅର୍ଥନୀତି ମଧ୍ୟ ବଢୁଛି, ଗୋଟେ ଇକୋନୋମି ମଧ୍ୟ ଗାଁରେ ଗୋଟେ ଷ୍ଟାର୍ଟ ହେଉଛି ଏବଂ ମହିଳାମାନେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛୁ, କିଏ ପରିବା କିଣି ନୂଆ ଦୋକାନ କରିଛି, କିଏ ସିଲେଇ ମେସିନ୍ଟେ କିଣିଛି, କିଏ ହୁଏତ ଛେଳି ବା ଗାଈ କିଣିଛି।
ରଖିଛି, ଗାଈ କିଣିଛି।
ତେଣୁ ବିଭିନ୍ନ ପ୍ରକାର ଭାବରେ ମଧ୍ୟ ମହିଳାମାନେ ସାମର୍ଥ୍ୟ
ସାମର୍ଥ୍ୟ କରୁଛନ୍ତି ନାଇଁ କି? ଆଉ ଗୋଟେ ସାର୍ ଆଚିଭମେଣ୍ଟ ମଧ୍ୟ ଆପଣ କହୁଥିଲେ ଯେ ଜଗନ୍ନାଥଙ୍କର ଯୋଉ ଚାରିଦ୍ୱାର ଖୋଲା ହବା।
ଅନେକ କିଛି ହେଇଛି, ଅନେକ କିଛି ହେଇଛି। ମୋ ମତରେ ଅନେକ କିଛି ହେଇଛି ଏବଂ ସବୁଠୁ ବଡ଼ କଥା ମୁଁ ଯଦି କହିବି, ଏ ସରକାର ଲୋକାଭିମୁଖୀ ସରକାର, ଲୋକଙ୍କ ସରକାର ଏବଂ ଲୋକଙ୍କର ସରକାର କାହା ପାଇଁ ଏବଂ କାହା ଦ୍ୱାରା? ମତେ ଲାଗେ ଲୋକଙ୍କର ସରକାର। ପବ୍ଲିକ ଯଦି ଜଣେ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଜି ଜଣେ ପହଞ୍ଚି ଯାଇପାରୁଛି, ଯେକୌଣସି ସମୟରେ ଜଣେ ପହଞ୍ଚି ଯାଇପାରୁଛି। ତେଣୁ ସେଇଟା ଗୋଟେ ବହୁତ ବଡ଼ କଥା।
ବହୁତ ବଡ଼ ଚେଞ୍ଜେସ୍ ଆପଣ ଭାବୁଛନ୍ତି। ବହୁତ changes। Sir, ଆପଣଙ୍କର ଇଣ୍ଡିଭିଜୁଆଲ ଯଦି ମୁଁ କହିବି ଯେ ଏଇ ବର୍ଷରେ କ'ଣ କଣ୍ଟ୍ରିବ୍ୟୁସନ ରହିଲା ସରକାରକୁ? ଆପଣ ଜଣେ ଜଣାଶୁଣା ବିଧାୟକ, କୋରେଇରେ ଏତେ ବଡ଼ ଫାଇଟ୍ ପରେ ଆପଣ ଆସିଲେ, ଐତିହାସିକ ଫାଇଟ୍ ଆମେ କହିପାରିବା, କିନ୍ତୁ ତାପରେ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଏଇ ଗୋଟେ ବର୍ଷରେ କ'ଣ କଣ୍ଟ୍ରିବ୍ୟୁସନ?
ନିଶ୍ଚିତ ଭାବରେ ମୁଁ ଏହା କହିବି ଯେ ମୁଁ ଯେତେବେଳେ ବିଗତ 5 ବର୍ଷ ଥିଲି, ବିଧାୟକ ଥିଲି, ମୁଁ କୋରେଇର ଟିକନିକ ସମସ୍ୟା ସମ୍ପର୍କରେ ଜାଣିଥିଲି। ସମସ୍ୟାଟି କ'ଣ? ମୂଳତଃ କୋରେଇର ସମସ୍ୟା ହେଉଛି, ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଗମନାଗମନ ବା ରାସ୍ତାର ପ୍ରୋବ୍ଲେମ। ଦ୍ୱିତୀୟଟି ହେଉଛି ପାନୀୟ ଜଳ, ପାଣିର ପ୍ରୋବ୍ଲେମ। ତୃତୀୟଟି ହେଉଛି କୃଷି କ୍ଷେତ୍ରକୁ ବା ଜାଗାକୁ ପାଣି ଯିବା, ଜଳସେଚନର ପ୍ରୋବ୍ଲେମ ଏବଂ ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ସ୍କୁଲ ଏବଂ ମେଡିକାଲ ପ୍ରୋବ୍ଲେମ। ତ ଏଇ ଫାଷ୍ଟ ଇୟରରେ ଆମେ ପ୍ରଥମ କାମ କଲୁ ଯେ ଯେତେ ସ୍କୁଲସ୍ ଅଛି, ସେ ସ୍କୁଲସ୍ ଗୁଡ଼ିକ ପାଇଁ, ବହୁତ ଗୁଡ଼ିଏ ସ୍କୁଲସ୍ ପାଇଁ ଆମେ ନୂଆ ବିଲ୍ଡିଂସ୍ ଭିତରେ ସାଙ୍କସନ୍ ଟଙ୍କା କୋରେଇରେ ସାଙ୍କସନ୍ ହେଇଛି, ତାକୁ ଆମେ ତିଆରି କରୁଛୁ, ଆରମ୍ଭ କରୁଛୁ।
କୋରେଇରେ ହେଇଛି।
ଯୋଉ ମେଜର ମେଡିକାଲ୍ସ ଦିଟା ଅଛି କୋରେଇର, ସିଏଚସି ଯାହାକୁ କୁହାଯାଏ, ସେ ଦିଟି ସିଏଚସି ପାଇଁ 15 15 କୋଟି ଟଙ୍କା ସାଙ୍କସନ୍ ହେଇଛି, ନୂଆ ବିଲ୍ଡିଂ ଷ୍ଟାର୍ଟ ହେଉଛି।
CSC, ହଁ।
ତାପରେ ପାଖାପାଖି 300ଟି ଟ୍ୟୁବୱେଲ୍ସ ଗାଁ ଲୋକଙ୍କ ପାଇଁ ଆମେ ଏଟା ପହଞ୍ଚେଇଛୁ, ଅଲରେଡ଼ି କମ୍ପ୍ଲିଟେଡ୍, ସରିଯାଇଛି।
ପହଞ୍ଚେଇଛନ୍ତି। Completed,
ଏବଂ ଗମନାଗମନ ପାଇଁ ପାଖାପାଖି 60 କୋଟି ଟଙ୍କା ମଞ୍ଜୁର ହେଇଛି, ଯୋଉଟାକି କାମ ଚାଲିଛି।
ଗ୍ରାମ ସଡ଼କ ଯୋଉଟା।
ଗ୍ରାମ ସଡ଼କ ଯୋଜନାରେ। ଏବଂ ଆଉ ପାଖାପାଖି ଆମେ 150 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଦେଇଛୁ, ଯୋଉଟାକି ଆଗାମୀ ଦିନରେ ହବ। ପ୍ରଥମ ବର୍ଷ କଥା ମୁଁ କହୁଛି। ଏବଂ କିଛି ପୁରୁଣା ଡିମାଣ୍ଡସ୍ ଥିଲା, ଏମିତି ଗୋଟିଏ ନଈଟିଏ ମରିଯାଉଥିଲା, ତା ନାଁ ଛେଣ୍ଡା ଖରସ୍ରୋତା, ଯୋଉଟାକି ନଅଟି ପଞ୍ଚାୟତର ଗୋଟେ ଲାଇଫ ଲାଇନ୍। ସେ ନଈଟିକୁ ପୁନରୁଜ୍ଜୀବିତ କରିବା ପାଇଁ ମଧ୍ୟ ତାର ସୁଇସ୍ ଗେଟ୍ର ଟଙ୍କା ସାଙ୍କସନ୍ ହେଇଯାଇଛି। ତାକୁ ସେ ନଈକୁ ଖୋଳିବା ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ ହେଇଯାଇଛି, ଯାହାଫଳରେ କି ଗୋଟେ ମୃତପ୍ରାୟ ନଦୀ ପୁଣି ସଚଳ ହେବ। ଏବଂ ତାପରେ ମଧ୍ୟ ଅନେକ ଗୁଡ଼ିଏ କଥା ଅଛି, କହିଲେ ତ ଅନେକ ସମୟ ଲାଗିବ, କିନ୍ତୁ ମୂଳ ଫୋକସ୍ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷକ ଏବଂ ଯୁବକମାନେ କିଭଳି ଭାବରେ ଅଧିକ ସ୍ୱାବଲମ୍ବୀ ହେବେ, ତା ଉପରେ ମୂଳତଃ ଫୋକସ୍ ରହିଛି।
ସାର୍, କୋରେଇରୁ ବେଳେ ବେଳେ ଶୁଣାଯାଏ ଯେ ମାଇଗ୍ରେସନ ବି ହୁଏ ଯାଜପୁରରୁ ଆଉ କୋରେଇରୁ। ତା ଉପରେ ସାର୍ କିଛି କରିଛନ୍ତି? ଏଜେଣ୍ଡା ସେଟ୍ କରିବା ଆଉ ଯୋଉ ଆସେମ୍ବଲିରେ କୋଶ୍ଚିନ୍ ର ଆନ୍ସର ଦେବା ହଉ କିମ୍ବା କୋଶ୍ଚିନ୍ ପଚାରିବା ହଉ।
ନାଇଁ, ଆମେ ସେତିକି ବେଳେ ମାଇଗ୍ରେସନ କମିବ ଯେତେବେଳେ ଆମେ ହାତ ପାହାନ୍ତାରେ ବା ଘର ପାଖରେ ଲୋକମାନଙ୍କୁ ଆମେ ରୋଜଗାର ଦେଇପାରିବା।
ରୋଜଗାର ଦେବା।
କୋରେଇ ହେଉଛି କଳିଙ୍ଗନଗର, ଯୋଉଟାକି ଷ୍ଟିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଉଛି, ତାକୁ ଲାଗିକି ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ମୂଳତଃ କୋରେଇର ଆୟର ମୁଖ୍ୟ ସ୍ରୋତ ହେଉଛି କୃଷି।
କୃଷି।
କିନ୍ତୁ ଏବେ ଆମେ ଚେଷ୍ଟା କରୁଛୁ କୋରେଇରେ କିଛି ଯୋଉ ସରକାରୀ ଜମିକୁ ଡିମାର୍କେଟ କରି କିଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ଆଣିବା।
କୋରେଇରେ ଆଣିବା।
କୋରେଇରେ ଆଣିବା ପାଇଁ। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆସିଲେ ବା ଏମଏସଏମଇ କିଛି ଆସିଲେ, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ମାଇକ୍ରୋ ଇଣ୍ଡଷ୍ଟ୍ରିଜ କିଛି ଆସିଲେ ନିଶ୍ଚିତ ଭାବରେ ରୋଜଗାର ବଢିବ, ସ୍ଥାନୀୟ ଯୁବକ ଯୁବତୀ ମାନେ ଚାକିରି ପାଇବେ। ସେ ଦିଗରେ ମଧ୍ୟ କାର୍ଯ୍ୟ ଚାଲିଛି।
ଚାଲିଛି। ସାର୍, ଉତ୍କର୍ଷ ଓଡ଼ିଶା ବିଷୟରେ କଥା ହଉଛି, ଆମେ ସମସ୍ତେ କରୁଛେ, ଆପଣମାନେ ସମସ୍ତେ ଆମ ଡିପାର୍ଟମେଣ୍ଟ ମାନଙ୍କୁ ମଧ୍ୟ ପଚାରିଛନ୍ତି କ'ଣ ପ୍ଲାନ୍ ଅଛି, କ'ଣ ନାହିଁ। ସାର୍, ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲାନ୍ କ'ଣ 2036କୁ ନେଇକି? କାରଣ ସେତେବେଳକୁ ପ୍ରାୟ ଗୋଟେ ଦୁଇଟା ସରକାର ଆସିଯାଇଥିବ। ଆପଣଙ୍କ ବୟସରେ 11 ବର୍ଷ, ମୋ ବୟସରେ ବି 11 ବର୍ଷ ଯୋଡ଼ି ହେଇଯାଇଥିବ ଆଉ 100 ବର୍ଷ ହେବା ପାଇଁ ଓଡ଼ିଶାରେ। ସାର୍, ଆପଣଙ୍କର କ'ଣ ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ବା କୋରେଇକୁ କେମିତି ଆପଣ ଦେଖନ୍ତି? ପ୍ରଥମ ସାର୍ ଓଡ଼ିଶା ବିଷୟରେ କୁହନ୍ତୁ, ଓଡ଼ିଶାକୁ କେମିତି ଦେଖନ୍ତି?
ଓଡ଼ିଶା ଗୋଟେ ମୁଁ କହିବି ଯେ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟି ବା ମୁଁ କହିବି ଯେ ବହୁତ ଗୁଡ଼ିଏ ସମ୍ଭାବନା ଅଛି। ଓଡ଼ିଶାରେ ଯାହା ଅଛି, ମୋତେ ଲାଗେ ଯେ ଓଡ଼ିଶା ସେଟା ବୋଧହୁଏ ସାରା ବିଶ୍ୱରେ କୋଉଠି ନଥିବ। ମୂଳତଃ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଭଗବାନଙ୍କର ଆଶୀର୍ବାଦ ଆମେ କହିପାରିବା, ଯେଉଁ ମିନେରାଲ୍ସ ଅଛି ମାଟି ତଳେ, ରତ୍ନଗର୍ଭା ଓଡ଼ିଶା କୁହାଯାଏ, ସେ ମିନେରାଲ୍ସକୁ ଯଦି ଆମେ ଓଡ଼ିଶାରେ ତାର ଫିନିଶ ପ୍ରଡକ୍ଟ ଆମେ କରୁଛନ୍ତି ଏବଂ ଆଗାମୀ ଦିନରେ ବହୁତ ଗୁଡ଼ିଏ ରୋଜଗାର ଜେନେରେଟ୍ ହେବ, ଟ୍ୟାକ୍ସ ଆମର ବହୁତ ବଢ଼ିବ। ଏବଂ ତା ସହିତ ଆମେ ଯେଉଁ କଥା କହିଲି ଯେ କୃଷି କ୍ଷେତ୍ରକୁ ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରିଜକୁ ଆମେ ଯଦି ଆଗକୁ ନେଉଛୁ 2036 ସୁଦ୍ଧା, ମୋର ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଆମେ ସେ ଏମ୍କୁ ଆଚିଭ୍ କରିବୁ ଏବଂ ଓଡ଼ିଶା ସବୁ ଦୃଷ୍ଟିରୁ ଆଗେଇବ ମୋ ମତରେ। ସବୁ ଦୃଷ୍ଟିରୁ, କେବଳ ଇଣ୍ଡଷ୍ଟ୍ରିରେ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତା ସହିତ ରୋଜଗାର। ଏବଂ ସେ ସମୟରେ ଯେଉଁ ଗୋଟେ ବେଳେବେଳେ ମୋତେ ଟିକେ କଷ୍ଟ ବି ଲାଗେ ଯେ ଓଡ଼ିଆମାନେ ବେଳେବେଳେ ହୀନମନ୍ୟତା ଶିକାର ହୁଅନ୍ତି। ବେଳେବେଳେ ସେମାନେ ବାହାରକୁ ଗଲେ ଓଡ଼ିଆ କହିବାକୁ ପସନ୍ଦ କରନ୍ତିନି।
ପସନ୍ଦ କରନ୍ତିନି।
ଓଡ଼ିଶାର ବୋଲି କହିବା ପାଇଁ ପରିଚୟ ଦେବା ପାଇଁ ଟିକେ ଖରାପ ଲାଗେ।
ତାଙ୍କୁ ଖରାପ ଲାଗେ।
କିନ୍ତୁ ସମୟ ବଦଳିଛି ବର୍ତ୍ତମାନ। ଏବେ ମଧ୍ୟ ଲୋକମାନେ ବାହାରକୁ ଗଲେ ଧୀରେ ଧୀରେ ଗର୍ବରେ କହିବା ଆରମ୍ଭ କଲେଣି ଯେ ଆମେ ଓଡ଼ିଆ ବୋଲି। ଏବଂ 2036ରେ ମୁଁ ଭାବୁଛି ସାରା ବିଶ୍ୱ ଜାଣିବ ଯେ ଓଡ଼ିଶା ଜାଗା ଅଛି ଏବଂ ଓଡ଼ିଶାକୁ ସମ୍ମାନର ସହିତ ଦେଖିବ।
ଓଡ଼ିଶା ଗୋଟେ ଜାଗା ଅଛି ବୋଲି। ଆଉ କୋରେଇ ପାଇଁ ସାର୍?
କୋରେଇ ପାଇଁ ମୋର ସ୍ୱପ୍ନ ଏହା ରହିଛି ଯେ କୋରେଇକୁ ସାରା ଭାରତବର୍ଷର one of the most developed constituency ଭାବରେ ଗଢ଼ି ତୋଳିବା ପାଇଁ।
ସାର୍, ସେ ଗୋଟେ ପ୍ରଶ୍ନରୁ ନେଇକି ସାର୍ ମୁଁ ଏଣ୍ଡ କରିବି ଏ ସେସନଟାକୁ। ସାର୍, ଇଏ ଯେଉଁ ଆପଣ ଦେଖୁଛନ୍ତି କୋରେଇ, ଆପଣ ବହୁତ ଲୋକ ଅଛନ୍ତି ଯେଉଁଟାକି ସେମାନେ ସେମିତି ବିଧାୟକ ହେଇ ହେଇ ଚାଲୁଛନ୍ତି, ଏମପି ହେଇ ହେଇ ଚାଲୁଛନ୍ତି। ସାର୍, ଆପଣ କିଛି କାମ କରୁଛନ୍ତି because you are a new generation. ଆପଣ ସାର୍ କିଛି ଆପଣଙ୍କ ବାପାଙ୍କ ପରେ ଆପଣ ଆସିଲେ, ସେଇ ଇଏ ନେଇ, ଷ୍ଟାଇଲ୍ ନେଇ, ସେଇ ଭାବ ନେଇ, ଆପଣ ସାର୍ କେବେ ଭାବିଛନ୍ତି କି ନୂଆ ପିଲାଙ୍କୁ ମଧ୍ୟ ଆପଣ ଆପଣଙ୍କ ଗ୍ରୁମ୍ କରିବେ ତାକି ସିଏ ଆପଣଙ୍କ ପରେ ବିଧାୟକ ହେବେ? କି ପ୍ରଶ୍ନ ସାର୍ ପଚାରି ନଥିବେ ଆପଣଙ୍କୁ, ମୁଁ ପଚାରୁଛି ଏଥିପାଇଁ କାରଣ ୟଙ୍ଗ ଜେନେରେସନ୍ ଆପଣଙ୍କୁ ଦେଖୁଛି। ଖାଲି ଆପଣଙ୍କୁ ଆଇଡ଼ିଆଲ ଭାବିବା ଆଉ ସେମାନେ ନ ଆସିବା, ଏଇଟା ଗୋଟେ କଷ୍ଟ ଲାଗେ।
ନାଇଁ, ଏକଦମ ନିଶ୍ଚିତ ଭାବରେ ନୂଆ ଜେନେରେସନ ଆସିବା ଦରକାର। ମୁଁ ବିଗତ କିଛି ଦିନ ତଳେ ମୁଁ ସେ କଥା କହୁଥିଲି, ବିଗତ କିଛି ଦିନ ତଳେ ମୁଁ ୟୁଥ୍ ମାନଙ୍କୁ ଥରେ ଡାକିଲି ମୋ ଅଫିସକୁ।
ଆପଣ ସାର୍ କ'ଣ କରୁଛନ୍ତି ତା ପାଇଁକା?
ଏବଂ ମୁଁ ପିଲାମାନଙ୍କୁ କହିଥିଲି ଯେ ୟୁଥ୍ ମାନଙ୍କୁ ଡାକ। ପାଖାପାଖି 200 ପିଲାଙ୍କୁ ଆମେ ଡାକିଥିଲୁ, କିନ୍ତୁ 400 ପାଖାପାଖି ପିଲା ଆସିଗଲେ।
My God.
ଯେ ଆକାଶ ଭାଇ କୋରେଇରେ।
କୋଉଠି ସାର୍, ସେଇଠି କୋରେଇରେ ନା ଏଇଠି? କୋରେଇରେ।
ଆକାଶ ଭାଇ ଡାକିଛନ୍ତି, ଆମେ ଯିବୁ। ଏବଂ ସେଥିପାଇଁ ଗୋଟେ ମିଟିଂ ନ କରିକି ଆମକୁ ତିନିଟା ଫେଜ୍ରେ କରିବାକୁ ପଡ଼ିଲା ମିଟିଂ, କାରଣ ହଲ୍ର ସାଇଜ୍ ଏତେ ବଡ଼ ନଥିଲା।
ୱାର୍କସପ୍ ଭଳି। ସାର୍।
ତ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଚାହୁଁଥିଲି। ମୁଁ ଜାଣିବାକୁ ଚାହୁଁଥିଲି ସେମାନଙ୍କର ଆସ୍ପିରେସନ୍ କ'ଣ ଅଛି, ଆକାଂକ୍ଷା କ'ଣ ଅଛି, ତାଙ୍କ ସ୍ୱପ୍ନ କ'ଣ ଅଛି, ସେମାନେ କ'ଣ ଚାହୁଁଛନ୍ତି ନିଜ ପାଇଁ କରିବା ପାଇଁ, ମାଟି ପାଇଁ କରିବା ପାଇଁ, କୋରେଇ ପାଇଁ କରିବା ପାଇଁ।
କ'ଣ ଅଛି? କ'ଣ କରିବା
ତେଣୁ ମୁଁ ଆଗାମୀ ଦିନରେ ମଧ୍ୟ ଇଣ୍ଟରାକ୍ସନଟା ଅଧିକରୁ ଅଧିକ ବଢ଼େଇବି ଏବଂ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଆହୁରି ୟୁଥ୍ ଲିଡର୍ସ ମାନେ ଆଗକୁ ଆସନ୍ତୁ।
ଆଖିରେ ରଖିଛନ୍ତି କେତେ ଦି ଚାରିଟା ଅଛନ୍ତି ଯୋଉମାନଙ୍କୁ ଆପଣ?
ଆସିଯିବେ। କଥା ହେଲା ଆମେ ଲିଡରସିପ୍ ଗୋଟେ ଏମିତି ଜିନିଷ ଯେ ଆମେ କାଢ଼ି ପାରିବାନି, ଲିଡରସିପ୍ ଆପେ ଆପେ ବାହାରିବ। ତେଣୁ ସେଟା ସମୟ ଆସିଲେ ନିଶ୍ଚିତ ଭାବରେ ମୁଁ ଚାହିଁବି ଆହୁରି ଅଧିକରୁ ଅଧିକ ଲିଡର୍ସ ମାନେ ବାହାରନ୍ତୁ।
ତାହେଲେ ଏବେ ଆମେ ସାର୍ ଫିଲ୍ମ ବିଷୟରେ କଥା ହେବା। ଆମେ ବହୁତ ସିରିୟସ୍ ମ୍ୟାଟର କଥା ହେଇଗଲେ ସାର୍। ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ଯୋଉମାନେ ସିରିୟସ୍ ଫ୍ୟାନ୍ସ ଅଛନ୍ତି, ସେମାନେ ମୋ ଉପରେ ରାଗିବେ। ସାର୍, ଫିଲ୍ମ ବହୁତ ଆସୁନି, କ'ଣ କହିବେ ଆ ପାଇଁ?
ସମୟର ଅଭାବ ମୁଁ କହିବି। କିନ୍ତୁ ଏବେ ମୋର ଗୋଟେ ଫିଲ୍ମ ରିଲିଜ ହେବାକୁ ଯାଉଛି, ଯାହାର ନାଁ ହେଉଛି ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ ଗୋଟେ ସଚ୍ଚୋଟ ପୋଲିସ ଅଫିସରର କାହାଣୀ। ଏବଂ ଆଜିକା ସମୟରେ ଆମେ ଦେଖୁଛୁ ଅନେକ ଜାଗାରେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ବ୍ୟଭିଚାର ବଢ଼ିଛି ଏବଂ ତାର କାରଣ ହେଉଛି ଯେ କିଛି କିଛି ଲୋକମାନଙ୍କର ବା ଯେଉଁ ମନୋବୃତ୍ତି ରହିଛି, ଖରାପ ମନୋବୃତ୍ତି ରହିଛି। ଏବଂ ଏଇ ଯେଉଁ ଅଫିସରଟି ଅଛି, ଇନ୍ସପେକ୍ଟର ଜୟ ତା ନାଁ, ଏବଂ ସେ ଜୟ ଯିଏ ଗୋଟେ ଭାରି ରୁଥଲେସ୍ ଅଫିସର। ତାର ମାନେ ଦୟା ମାୟା କିଛି ନାହିଁ, ରୁଥଲେସ୍।
ଦୟା ମାୟା କିଛି
ସୋ ସେଇଭଳି ଗୋଟେ ଅଫିସର କାହାଣୀ ଯିଏକି ଜଷ୍ଟିସ୍ ଦେବା ପାଇଁ ଯୋଉ ସ୍ତରକୁ ମଧ୍ୟ ସେ ଯାଇପାରେ, ସେଇଭଳି ଏକ କାହାଣୀକୁ ନେଇ ଜୟ ହିନ୍ଦ।
ସାର୍, କେବେ ଆସୁଛି ସାର୍ ସେଟା? ଏଇ ଦଶହରାରେ?
ରିସେଣ୍ଟଲି ଆସୁଛି, ଦଶହରା କିମ୍ବା ସେଇ ସମୟରେ।
ସେଇ ସମୟରେ ପୋଷ୍ଟ ପ୍ରଡକ୍ସନ ଚାଲିଛି।
ପୋଷ୍ଟ ପ୍ରଡକ୍ସନ ଚାଲିଛି।
ସାର୍, ଆପଣ କହିଲେ, କିନ୍ତୁ ସାର୍ ଗୋଟିଏ ଫିଲ୍ମରେ ଆମେ ସାଟିସ୍ଫାଇ ହେବୁନି, କାରଣ ଯେତେବେଳେ ଆପଣ ଦେଖୁଥିଲେ ଲଗାତାର, ସାର୍ ଆପଣ ଆଜି ପର୍ଯ୍ୟନ୍ତ 30-40ଟି ଫିଲ୍ମ କଲେଣି, ଲଗାତାର ଆପଣ ଫିଲ୍ମ କରି ଆସୁଥିଲେ, ସେତେବେଳେ ଆପଣଙ୍କର ଚାନ୍ସେସ୍ ମିଳୁଥିଲା, ଆମେ ଦେଖୁଥିଲୁ ଆପଣ ସୁଟିଂ, ଆପଣ ଅଛନ୍ତି ବିଧାୟକ କିନ୍ତୁ ସୁଟିଂ ଚାଲିଛି। ସାର୍, ଏବେ ଯୋଉ ଆପଣ ଏଇ ଫିଲ୍ମଟା କଲେ, କିଛି ସାକ୍ରିଫାଇସ୍ କରିବା ପାଇଁ ପଡୁଛି ଆପଣଙ୍କର ଏଇ କ୍ୟାରିୟର?
ମୋର ଏଇ ଫିଲ୍ମଟି ପାଖାପାଖି ହାଫ୍ ଅଧା, ପାଖାପାଖି ଅଧାରୁ ଅଧିକ ସୁଟିଂ ଇଲେକ୍ସନ ପୂର୍ବରୁ ସରିଯାଇଛି।
ଆଚ୍ଛା, ଇଲେକ୍ସନ ପୂର୍ବରୁ ସରିଯାଇଛି।
ସୋ ଇଲେକ୍ସନ ପରେ ମତେ କଷ୍ଟ ତ ହେଲା ଡେଫିନେଟଲି, କାରଣ ସମୟ କାଢିବା ବଡ଼ କଷ୍ଟ ଥିଲା। କିନ୍ତୁ ଯାହା ହଉ ସରିଗଲା, କମ୍ପ୍ଲିଟ୍ ହେଇଗଲା।
ସାର୍, କଷ୍ଟ ଲାଗେନି କି ଫେସ୍ ର କିଛି ପ୍ରୋବ୍ଲେମ ହୁଏନି? ଆପଣ ଖରା ତରାରେ ବୁଲୁଛନ୍ତି, କିନ୍ତୁ ହିରୋ ମାନେ ଆପଣ ଟିକେ ଛାଇରେ ରହିବେ, ଟିକେ ଛତା ତଳେ ରହିବେ। ସାର୍, କ'ଣ କେମିତି ମ୍ୟାନେଜ କରନ୍ତି?
ନାଇଁ, ମ୍ୟାନେଜ କରିବାର କୌଣସି ଚାନ୍ସ ନାହିଁ, କାରଣ ହିରୋ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥାନ୍ତି ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳେ। କିନ୍ତୁ ଯେତେବେଳେ ପବ୍ଲିକ ଲାଇଫରେ ଆସୁ, ସେତେବେଳେ ତ ଖରାରେ, ଧୂଳିରେ, ସବୁ ଜାଗାରେ, ବର୍ଷାରେ ଚାଲିବାକୁ ପଡ଼ିବ।
ସବୁ ଚାଲିବା ପାଇଁ ପଡ଼ିବ। କେମିତି ସାର୍ ମ୍ୟାନେଜ କରନ୍ତି ଏଇ ଲାଇଫଟାକୁ? ଆପଣଙ୍କର ଗୋଟେ କାହାଣୀ ଯଦି ଆପଣ ପୁଣି କହିବେ ରିସର୍ଚ୍ଚ ଭଲ ହେଇଛି, ଆପଣ ଆପଣଙ୍କର ନାଁକୁ ନିଜେ ଚୁଜ୍ କରିଛନ୍ତି, ବିନ୍ ଟାଇଟେଲକୁ ମଧ୍ୟ ନିଜେ ଚୁଜ୍ କରିଛନ୍ତି, ଯୋଡ଼ିଛନ୍ତି। ଆପଣ ସାର୍ କେବେ ଆପଣଙ୍କ ପିଲାକୁ ଚାନ୍ସ ଦେଇଥିଲେ ସେଇ ଚୁଜ୍ କରିବା ପାଇଁ? ଆପଣ ବାପା ମା ଯେମିତି ଆପଣଙ୍କୁ ଚାନ୍ସ ଦେଇଥିଲେ, ଆପଣଙ୍କ ପୁଅ ଦୁଇଟି ଅଛନ୍ତି, କେବେ ଚାନ୍ସ ଦେଇଛନ୍ତି ଯେ ସେମାନେ ଚୁଜ୍ କରନ୍ତୁ?
ଟାଇଟଲ ତ ଦେଇନୁ, କିନ୍ତୁ ବଡ଼ ପୁଅକୁ ନିଶ୍ଚିତ ଭାବରେ ପଚାରୁଥିଲି, କୋଉ ନାଁଟା ତୋତେ ଭଲ ଲାଗୁଛି? ତ ସେ ନିଶ୍ଚିତ କହିଲା, ମୋତେ ଏଇ ନାଁଟା ଭଲ ଲାଗୁଛି। ସୋ ସେଟା ମୁଁ ନିଶ୍ଚିତ ଭାବରେ ଦେଇଛୁ। ଟାଇଟଲ ଯାହା ଦାସନାୟକ ଅଛି,
ଦାସନାୟକ ସେଟା ଟିକେ କଣ୍ଟିନ୍ୟୁ, ସେଟା ଟିକେ କଣ୍ଟିନ୍ୟୁ କରୁଛି, ସେଟା ଲେଗେସି କଣ୍ଟିନ୍ୟୁ କରୁଛି।
Legacy continue କରୁଛି।
ସାର୍, କେବେ କମ୍ପ୍ଲେନ୍ ଆସେନି ଯେ ଆପଣ କାହିଁକି ସିନେମାରେ କମ୍ ଆସୁଛନ୍ତି ଆଉ ଏଥିରେ ଆସୁଛନ୍ତି? ଘରେ ଘରଣୀ ଆପଣଙ୍କର କେବେ କମ୍ପ୍ଲେନ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ସିଏ କୌଣସି ଜିନିଷରେ କରିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏ ପଲିଟିକ୍ସଟା ଗୋଟେ ବହୁତ ସିରିୟସ୍, ମୁଁ କହିବି, ଗୋଟେ କାମ। କାରଣ ଏଥିରେ ରାତି ଦିନ କିଛି ନଥାଏ, ଛୁଟି ନଥାଏ, ପୂଜା ପାର୍ବଣ କିଛି ନଥାଏ। ତେଣୁ କୌଣସି ଦିନ ଆପଣ କହିପାରିବେନି ଯେ ଏଇ ସମୟଟା ଫିକ୍ସ ରହିପାରିବେ, ଘରେ ରହିପାରିବେ।
ଘରେ ରହିପାରିବେ।
ତେଣୁ ସମୟ ବହୁତ କମ୍ ଦେଇପାରୁଛି। ନିଶ୍ଚିତ ଭାବରେ ସେମାନେ ମୋତେ ମିସ୍ କରୁଛନ୍ତି, ପିଲାମାନେ ବି ମିସ୍ କରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ସମୟ ପାଏ, ଯେତେ ସମୟ ଟିକେ ଲିଜର ଟାଇମ୍ ପାଏ, ମୁଁ ଚେଷ୍ଟା କରେ ଫ୍ୟାମିଲି ସହିତ କଟେଇବା ପାଇଁ।
ସୋ ଦର୍ଶକମାନେ ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବା ଦରକାର ଅଛି। କିନ୍ତୁ ଏଥିରେ ଗୋଟିଏ କଥା ସାର୍ ଆସୁଛି ଯେ ଆପଣ କହୁଛନ୍ତି ଆପଣ ସମୟ ଦେଇପାରୁଛନ୍ତି, ଏସବୁ ମ୍ୟାନେଜ କରିପାରୁଛନ୍ତି, ସବୁ କରୁଛନ୍ତି। ଏଇଟା ଆଡୋଲୋସେଣ୍ଟର ଏଜ୍ ଅଛି। ଆପଣଙ୍କ ପୁଅ ମଧ୍ୟ ସେଇ ଆଡୋଲୋସେଣ୍ଟ ଏଜ୍ରେ ଆସିବାକୁ ଅଛି। ଆପଣଙ୍କୁ ସାର୍ ଆଡୋଲୋସେଣ୍ଟ ଆଉ ଏ ବି ଯେଉଁ ଆଡୋଲୋସେଣ୍ଟ ମାନେ ଅଛନ୍ତି, ଯେଉଁମାନେ 10ରୁ 19 ବର୍ଷ, ସାର୍ କେମିତି ଆପଣ ଡିଫରେଣ୍ଟ ଭାବୁଛନ୍ତି? ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହେଇଛି, ଆମର ମୋବାଇଲର ୟୁଜେସ୍ ବଢ଼ିଛି, ସାର୍ କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ଚେଞ୍ଜେସ୍ ତ ନିଶ୍ଚିତ ଭାବରେ ହେଇଛି। ବର୍ତ୍ତମାନ ଗୋଟେ ସମୟ ଯେତେବେଳେ ମୋ ପିଲାବେଳ କଥା କହୁଛି ବା ଆପଣଙ୍କ ପିଲାବେଳ ମନେ ଥିବ, ସେତେବେଳେ ଆମେ ଅଧିକରୁ ଅଧିକ ବାହାରେ ବୁଲିବାକୁ ପସନ୍ଦ କରୁଥିଲେ, ପଡ଼ିଆରେ ଖେଳିବା ସେତେବେଳେ ବହୁତ କିଛି ଆକ୍ଟିଭିଟିସ୍ ବାହାରେ, ଆଉଟଡୋର ଆକ୍ଟିଭିଟିସ୍ ଥିଲା।
ଆଜ୍ଞା ଆଜ୍ଞା ଖେଳିବା ପାଇଁ ପସନ୍ଦ କରୁଥିଲେ।
ଏବେ କିନ୍ତୁ ଧୀରେ ଧୀରେ ମୁଁ ଦେଖୁଛି ଯାହା ପ୍ରାୟ ପିଲାମାନଙ୍କର ଇନଡୋର ଆକ୍ଟିଭିଟିସ୍ ବଢ଼ିଛି। ସେମାନେ ମୋବାଇଲରେ ହଉ, ଭିଡ଼ିଓ ଗେମ୍ରେ ହଉ ବା ଟିଭିରେ ହଉ, ସେଥିରେ ରହିଯାଉଛନ୍ତି। ତ ସେଇଟା ଗୋଟେ ମୁଁ ଭାବୁଛି ଏଯାଏଁ ବୋଧେ ଗୋଟେ ଆମ ଏ ମାନବ ସମାଜର ଏଇଟା ଗୋଟେ ବହୁତ ବଡ଼
ଟ୍ରାନଜିସନ ପିରିୟଡ଼।
ଟ୍ରାନଜିସନ ପିରିୟଡ଼ କହିପାରିବେ, ବହୁତ ବଡ଼ ଗୋଟେ ରିସ୍କ କହିପାରିବେ ଯେ ମୋବାଇଲର ମଣିଷ ଉପରେ, ଇଣ୍ଟରନେଟର ମଣିଷ ଉପରେ କ'ଣ ପ୍ରଭାବ, ତାର କୌଣସି ପ୍ରକାର ରିସର୍ଚ୍ଚ ଏପର୍ଯ୍ୟନ୍ତ ବାହାରି ନାହିଁ। ସୋ ମେ ବି ଆମେ ଆଉ 30 40 ବର୍ଷ ବା 50 ବର୍ଷ ପରେ ଏହାର ଆମେ ଜାଣିପାରିବା।
ଇଭେନ୍ ଏଆଇ ମଧ୍ୟ ସାର୍ ଆସିଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ
ଏଇ ମଧ୍ୟ ଆସିଗଲା। ଏଇ ତ ମୁଁ ଜାଣିନି, ଏଇର ତ ବହୁତ ଗୁଡ଼େ ସୁଫଳ ଆମେ ଦେଖୁଛେ।
ୟେସ୍ ସାର୍।
କିନ୍ତୁ ଏଇ ମଧ୍ୟ ଲୋକମାନେ କହୁଛନ୍ତି ଯେ ଏହା କୋଉ ସମୟରେ ମଧ୍ୟ ଭସ୍ମାସୁର ହେଇଯାଇପାରେ।
ୟେସ୍ ସାର୍, ଇଏ ସିନେମାରେ କଥା ଚାଲୁଥିଲା ଆମର। ଦମନ, ପ୍ରତୀକ୍ଷା, ନବକଳେବର, ଏସବୁ ସବୁ ଫିଲ୍ମ ଆପଣ ଦେଖିଥିବେ ଆଉ ଜାଣିଥିବେ। ଆସିଲା ପରେ କ'ଣ ଓଡ଼ିଆ ଫିଲ୍ମ ଚେଞ୍ଜେସ୍ ଆସିଛି ଆପଣ ଭାବୁଛନ୍ତି?
ବହୁତ ବଡ଼ ଚେଞ୍ଜେସ୍ ଆସିଛି ମୁଁ କହିବି। ଗୋଟେ ପିରିୟଡ଼ ଥିଲା ଓଡ଼ିଆ ଫିଲ୍ମରେ, ଯେଉଁ ସମୟରେ ଓଡ଼ିଆ ଫିଲ୍ମସ୍ ମଝି କିଛି ଦଶକ ମୁଁ କହିବି, ଗୋଟିଏ ଦୁଇଟି ଦଶକ ଲଗାତାର ଭାବରେ ରିମେକ୍ ଫିଲ୍ମସ୍ ବା ବାହାର ଫିଲ୍ମର କପି ଫିଲ୍ମସ୍ ଆରମ୍ଭ ହେଲା।
କପି କରିବା।
ତ ଏବେ ଗୋଟେ ବହୁତ ବଢ଼ିଆ ଟ୍ରେଣ୍ଡ ଆରମ୍ଭ ହେଇଛି। ମୋଷ୍ଟଲି ଲାଷ୍ଟ 5-6 ଇୟର ହେଲା ଏ ଟ୍ରେଣ୍ଡଟି ଆରମ୍ଭ ହେଇଛି। ସେ ମୌଳିକ କାହାଣୀକୁ ନେଇ ସିନେମା ଆରମ୍ଭ ହେଇଛି। ଅନେକ ଜଣ ନୂଆ ଲେଖକ ବାହାରିଛନ୍ତି, ଅନେକ ଜଣ ନୂଆ ସ୍କ୍ରିପ୍ଟ ରାଇଟର ବାହାରିଛନ୍ତି, ନୂଆ ଡିରେକ୍ଟର ବାହାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ପ୍ରଡ୍ୟୁସର୍ସ, ଯେଉଁମାନେ ପଇସା ଇନଭେଷ୍ଟ କରୁଛନ୍ତି, ସେମାନେ ମଧ୍ୟ ନୂଆ କାହାଣୀ, କିଛି ନିଆରା କାହାଣୀ ଉପରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ତ ଫାଣ୍ଟାଷ୍ଟିକ୍ ମୁଁ କହିବି ଯେ ଏଇ ଯେଉଁ କିଛି ଫିଲ୍ମସ୍ ଏବଂ ଆହୁରି ଅନେକ କିଛି ଫିଲ୍ମସ୍ ଆସୁଛି। ଏଇ ଫିଲ୍ମ ଧରାଯିବ, ଏଇ ଜୟ ହିନ୍ଦ ଫିଲ୍ମଟି, ମୋତେ ଲାଗୁଛି ଏଇ ଫିଲ୍ମଟିକୁ ଲେଖିବା ପାଇଁ ଆମେ ଗୋଟେ ବର୍ଷ ବାରମ୍ବାର ବସିଛୁ।
ଗୋଟେ ବର୍ଷ?
ଗୋଟେ ବର୍ଷ ବାରମ୍ବାର ବସିଛୁ, ବାରମ୍ବାର ଲେଖା ହେଇଛି, ବାରମ୍ବାର ତାକୁ ଚେଞ୍ଜ କରାହେଇଛି। ଗୋଟେ ବର୍ଷ ବାରମ୍ବାର ବାରମ୍ବାର ବିଭିନ୍ନ ମିଟିଂସ୍ ପରେ ସେ ସ୍କ୍ରିପ୍ଟ ଫାଇନାଲ ହେଲା।
ସାର୍, ଆପଣ କ'ଣ ପ୍ରଡ୍ୟୁସ୍ କରୁଛନ୍ତି?
ନାଇଁ, ମୁଁ ପ୍ରଡ୍ୟୁସ୍ କରିନି, କିନ୍ତୁ ଯେତେବେଳେ ମୁଁ ସାଇନ୍ କରିଥିଲି ଫିଲ୍ମଟି, ତ ମୁଁ ଇନଭଲ୍ଭ ଥିଲି ଫିଲ୍ମ ସହିତ। ସେ ରାଇଟର ମଧ୍ୟ ମୋତେ ଶୁଣାନ୍ତି ଫିଲ୍ମ, ତ ଟିମ୍କୁ ଶୁଣାନ୍ତି। ଯୋଉଟା ଯାହାକୁ ଭଲ ଲାଗେ ସେ କୁହନ୍ତି ନା, ଆଉ ଟିକେ ଏଟା ଚେଞ୍ଜ କଲେ ଭଲ ହବ। ଏମିତି ଫିଲ୍ମ ହୁଏ, ଏମିତି ହବା ଉଚିତ।
ଆଜ୍ଞା ସାର୍, କ୍ରିଟିକାଲ ଆନାଲିସିସ୍ ଯେତେବେଳେ ଆମେ କରୁଛେ ସାର୍, ଗୋଟେ କଥା, କାରଣ ଆପଣ ସାର୍ ବିଧାୟକ ଅଛନ୍ତି ଆଉ ଇଏ ଅଛନ୍ତି, ଆମେ ବି ଏଥିରେ ଏପଟ ସେପଟ ହଉଛୁ। ସାର୍, ଆପଣ ଯେତେବେଳେ ବିଧାୟକ ଅଛନ୍ତି, ଆପଣ ଫ୍ୟାନ୍ ଫଲୋଇଂ ଅଲଗା ଅଛି। ଆପଣ ଭାବୁନାହାନ୍ତି ସାର୍, ଆପଣ ଯୋଉ ଦଳ ସହିତ ଅଛନ୍ତି, ତାର ଯୋଉ ଫ୍ୟାନ୍ ଅଛନ୍ତି, ସେମାନେ ଆପଣଙ୍କ ଫିଲ୍ମ ଦେଖିବେନି, ସେମିତି କିଛି ସାର୍ ଗୋଟେ ବଡ଼? କାରଣ ଆପଣ ସାର୍ ଗୋଟେ ମାର୍ଜିନ୍ ଥିଲା 7, ମୁଁ ଖାଲି କୋରେଇ କଥା ଏକ୍ଜାମ୍ପଲ ଦଉଛି, you are in 49,000 and ଆପଣ 49,000, 49 ନା 48?
ନାଇଁ, କି ମୁଁ ଏଇଥର ଯୋଉ ପାଇଥିଲି।
ଆଜ୍ଞା, ଏଇଥର ସାର୍ 7,000 ଫରକ ଥିଲା।
80,000 plus vote।
ହଁ, 84 ବୋଧେ କ'ଣ ଥିଲା ସାର୍, 7,000 ନା କେତେ ଥିଲା ଭୋଟ?
Difference ଥିଲା।
ଡିଫରେନ୍ସ ଥିଲା। ଆଉ ସାର୍, ଯଦି ମୁଁ ତାକୁ ଗୋଟେ ଆନାଲିସିସ୍ କରି ମ୍ୟାଥମେଟିକାଲ ସାର୍, ସେ ଦର୍ଶକ କ'ଣ ଆପଣଙ୍କୁ ଦେଖିବେ?
ନାଇଁ, ସେମିତି କିଛି ନାହିଁ। ମୋ ମତରେ ହୁଏତ କିଛି ଦର୍ଶକ ତା ଭିତରେ ଥାଇପାରନ୍ତି ଯେଉଁମାନେ ପର୍ସନାଲାଇଜ ଭାବୁଥିବେ ଯେ ଦେଖିବୁନି।
ମୁଁ ଦେଖିବିନି।
କିନ୍ତୁ ମୋଷ୍ଟ ଅଫ୍ the ଇଏ ଟାଇମ୍ରେ ସେମିତି ନଥାଏ। ମୋଷ୍ଟ ଅଫ୍ the ଟାଇମ୍ରେ ମୋତେ ଲାଗେ ଦର୍ଶକ ହେଉଛି ଦର୍ଶକ। ସେ ଦର୍ଶକ ଅଲଗା ଏବଂ
ସେ ଆକାଶ ଦାସନାୟକକୁ ହିରୋ ଭାବରେ ସେଠି ଦେଖନ୍ତି।
ଦେଖନ୍ତି। ତେଣୁ ସେଟା ଡିଫରେଣ୍ଟ ଗୋଟେ।
ଆମର କଥାବାର୍ତ୍ତା ଜାରି ରହିଛି।
ଆମ ପ୍ରିୟ ବିଧାୟକଙ୍କ ସହିତ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାର୍, ସବୁଠୁ ବଡ଼ ପ୍ରଶଂସା କ'ଣ ପାଇଛନ୍ତି ଆଜି ପର୍ଯ୍ୟନ୍ତ ଫିଲ୍ମରେ? ଆଉ ଫିଲ୍ମ ମୁଁ ଦୁଇଟା ପଚାରୁଛି, ବିଧାୟକ ହିସାବରେ, ଫିଲ୍ମ ହିସାବରେ, ଆକ୍ଟର ହିସାବରେ।
ପ୍ରଶଂସା ପାଇବାଟା ବେଳେବେଳେ ମୁହଁରେ ଯେଉଁ କଥାରେ କୁହାଯାଏ, ସେ ପ୍ରଶଂସା ଅପେକ୍ଷା ଆଖିରେ ଯୋଉଟା ଦେଖାଯାଏ, ସେ ପ୍ରଶଂସାଟା ହେଉଛି ପ୍ରକୃତ ପ୍ରଶଂସା। ମତେ ଲାଗେ।
ସାର୍, କ'ଣ ଦେଖିଛନ୍ତି ସାର୍?
ଯେତେବେଳେ ଲୋକଙ୍କ ଆଖିରେ ଯେଉଁ ଭଲ ପାଇବାଟା ଦେଖେ ମୁଁ ଏବଂ ଗୋଟେ ବହୁତ ଭଲ ପରଫର୍ମାନ୍ସ ପରେ ଲୋକଙ୍କ ଆଖିରେ ସେ ଯେଉଁ ଆପ୍ରିସିଏସନଟା ଦେଖେ, ତ ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଏବଂ ବାକି ବିଧାୟକ ଭାବରେ ମଧ୍ୟ ଲୋକମାନଙ୍କର ଯେଉଁ ସମ୍ମାନ ଏବଂ ଯେଉଁ ଭଲ ପାଇବାଟା ଲୋକଙ୍କ ପାଖରୁ ମିଳେ, ସେଟା ମୋତେ ଜଣାପଡ଼େ। ତେଣୁ ସେଟା ମୋତେ ଗୋଟେ
ଆପଣଙ୍କୁ ସାର୍ ଆମେ ଓଲିଉଡ ପାର୍ଟିରେ ଦେଖୁନୁ।
ନା,
କୌଣସି ପାର୍ଟିଜରେ, କୌଣସି ମାନେ ଯୋଉ ଡ୍ୟାନ୍ସ ପାର୍ଟିଜ ହଉ କିମ୍ବା ଯୋଉ ପ୍ରାଇଜ ଗିଭିଂ ପାର୍ଟିଜ, ଆମେ ଦେଖିନୁ ସାର୍ ଆପଣଙ୍କୁ।
ନାଇଁ, ମୁଁ ପରଫର୍ମାନ୍ସ କରେନି ଏବଂ ବେଶୀ ମୁଁ କୌଣସି ଓଲିଉଡ ପାର୍ଟିସ୍କୁ ଯାଏନି। କିନ୍ତୁ ଟିଭି ସୋଜ୍ ଫୋଜ୍ ଯୋଉଠି ଆୱାର୍ଡ ଦେବା ପାଇଁ ଡାକନ୍ତି ବା ଆୱାର୍ଡ ମୋତେ ରିସିଭ୍ କରିବାକୁ ଥାଏ, ମୁଁ ନିଶ୍ଚିତ ଭାବରେ ଯାଏ ସେଠି।
କିନ୍ତୁ ଲାଷ୍ଟ ମୋମେଣ୍ଟରେ ସାର୍ ଆପଣ ଡ୍ୟାନ୍ସ କରିବାକୁ ମନା କରିଦିଅନ୍ତି।
ଡ୍ୟାନ୍ସ ମୁଁ କରେନି ଷ୍ଟେଜ ଉପରେ।
ମୁଁ ଷ୍ଟେଜ କଥା କହୁନି, ଫିଲ୍ମ କଥା ସାର୍ କହୁଛି। ଲାଷ୍ଟ ମୋମେଣ୍ଟରେ ମଧ୍ୟ ଆପଣ ସେ ଗୀତରୁ ବାହାରି ଯାଇଛନ୍ତି।
ଓ, ସେଟା ବହୁତ ରେୟାର ଅକେଜନ ଗୋଟେ ଦିଟା ହେଇଛି, ଯୋଉଥିରେ କି ମତେ ଲାଗିଲା ଯେ ଏଇ ଗୀତର ଏଇ ୱାର୍ଡିଙ୍ଗସ୍ ହୁଏତ ମୋ ପର୍ସନାଲିଟିକୁ ସୁଟ୍ କରିବନି, ତେଣୁ ମୁଁ ସେଥିରୁ ବାହାରି ଯାଇଛି।
ସାର୍, ସେଥିପାଇଁ କି ଆପଣଙ୍କୁ ଅଫର ବେଶୀ ଆସୁନି ଯେ ନା ସିରିୟସ୍ ଲୋକ, ବିଧାୟକ ଲୋକ, ଆମେ ଟିକେ ରହିବୁ, ବାଗେଇକି ରହିବୁ। ସାର୍, ଆପଣଙ୍କୁ ନିଜକୁ ଜର୍ନାଲ ଯେତେବେଳେ ଦେଖିବେ, ଆପଣ ସିରିୟସ୍ ଆଉ ମୋଷ୍ଟଲି ଆକ୍ସନ ହିରୋ ଭାବରେ କୁହନ୍ତି। ସାର୍, ଏମିତି କାହିଁକି ଆପଣ
ଫିଲ୍ମ ଇଣ୍ଡଷ୍ଟ୍ରିରେ ମତେ ଲାଗେ ଯେ ଗୋଟେ ଟ୍ୟାଗ୍ ଲାଗିଯାଏ। ଯେଉଁମାନେ ଆରମ୍ଭ ଜୀବନରୁ କ୍ୟାରିୟରରେ କିଛି ଫିଲ୍ମ ଯେମିତି କରିଥାନ୍ତି, ସେଇଭଳି ଭାବରେ ଫିଲ୍ମ ସି ତାଙ୍କୁ ଅଧିକାଂଶ ସମୟରେ ମିଳେ। ତେଣୁ ସେଇଟାକୁ ଭାଙ୍ଗିକି ଆସିବା ପାଇଁ ବହୁତ ଟାଇମ୍ ଲାଗେ। ଯେମିତି ଅକ୍ଷୟ କୁମାରଙ୍କ ଉଦାହରଣ ମୁଁ ଦେବି। ଅକ୍ଷୟ କୁମାର ଜଣେ ଚମତ୍କାର ଆକ୍ଟର, କିନ୍ତୁ ଇନିସିଆଲ ସମୟରେ ଯେତେବେଳେ ସେ ଆକ୍ସନ ମୁଭି କଲେ, ତାଙ୍କୁ Movie ମିଳିଲା।
Action hero. Action hero.
ବହୁତ ଦିନ ପରେ ସେ ସେଟାକୁ ସେ ଚେଞ୍ଜ କଲେ। ସୋ ମୁଁ ଭାବୁଛି ସିରିୟସ୍ ଏବଂ ମତେ ଭଲ ଲାଗେ ମଧ୍ୟ କରିବା ପାଇଁ ଆକ୍ସନ ଏବଂ ସିରିୟସ୍ ମୁଭି କରିବାକୁ ଭଲ ଲାଗେ।
ଆପଣ ସାର୍ ମଝିରେ ୟୁଟ୍ୟୁବର ହେବା ପାଇଁ ଚେଷ୍ଟା କରିଛନ୍ତି?
ୟୁଟ୍ୟୁବର ହବା ପାଇଁ ଚେଷ୍ଟା କରିନି। ସେ ସମୟରେ ମତେ ଲାଗୁଛି ଯେ କୋଭିଡ ଟାଇମରେ ଯେତେବେଳେ ସମସ୍ତେ କେହି କିଛି କରିପାରିଲେନି, ସମସ୍ତେ ଘରେ ମଧ୍ୟ ରହୁଥିଲେ, ତ ମତେ ଲାଗିଲା ଯେ
ଇନ୍ସପାୟାର କରିବା ପାଇଁ।
ଇନ୍ସପାୟାର କରିବା ପାଇଁ ମତେ ଲାଗିଲା ଯେ ହିନ୍ଦୀ ଏବଂ ଇଂଲିଶରେ ବହୁତ ଗୁଡ଼େ ଇନ୍ସପିରେସନ ଷ୍ଟୋରିଜ ଅଛି, ଚ୍ୟାନେଲ୍ସ ଅଛି ଏବଂ ବହୁତ ଜଣ ଇନ୍ସପାୟାର କରୁଛନ୍ତି।
ଷ୍ଟୋରିଜ ଅଛି।
କିନ୍ତୁ ଓଡ଼ିଆରେ ସେମିତି କିଛି ନାହିଁ। ତେଣୁ ତାକୁ ୟୁଥ୍ ମାନଙ୍କୁ ଆଖିରେ ରଖି ମୁଁ କିଛି କାହାଣୀ ଯୋଉଟାକି ମୁଁ ପଢିଥିଲି, କିଛି
ନାଇଁ, ଅତି ସାର୍ ଚମତ୍କାର। ମୁଁ କହୁନି ଯେ ମୁଁ ଏଇଟା ଗୋଟେ ଅଲଗା ପ୍ରସଙ୍ଗରେ ପଚାରିଦେଲି, କିନ୍ତୁ ଯଦି ମୁଁ ଆପଣଙ୍କୁ ସଠିକ ଢଙ୍ଗରେ ପଚାରେ ସାର୍, ସେ ଚ୍ୟାନେଲଟା କାହିଁ ଆପଣ ଆକ୍ଟିଭେଟ୍ କରୁନାହାନ୍ତି ଭଲସେ, ଆକାଶ ଇନ୍ସପାୟାର୍ସ?
ଆକାଶ।
ସେଥିରେ ସାର୍ ଆମେ ଷ୍ଟୋରି ଇଗଲର କାହାଣୀ ଦେଖିଛୁ ଆମେ ସାର୍, ଜାପାନିଜ ଲୋକର କାହାଣୀ ପଢିଛୁ ସାର୍, ସେ ବହୁତ ଭାଇରାଲ ହେଇଥିଲା।
ସେଟା ବହୁତ viral ହେଇଥିଲା।
ସାର୍, କାହିଁ ଆପଣ ସେଟା ଆଉ ଥରେ ଷ୍ଟାର୍ଟ କରନ୍ତୁ।
ତା କାରଣ ହେଉଛି ଗୋଟିଏ ଏପିସୋଡ କରିବା ପାଇଁ ମୋତେ ବହୁତ ପଢିବାକୁ ପଡୁଥିଲା। ଏବେ ସେଇ ସମୟଟି ମିଳୁନି ଯେ ଏତେ ପଢିକି ସେ ଗୋଟେ ଏପିସୋଡ କରିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ଏବେ ଏବେ ମୁଁ ଚେଷ୍ଟା କରୁଛି, ମୁଁ ଚେଷ୍ଟା କରୁଛି ତାକୁ ପୁଣି ଆଉଥରେ ରିଭାଇଭ୍ କରିବା।
You can give your team sir. କାରଣ ସାର୍ ଏଇଟା ଡାଇରେକ୍ଟଲି କନେକ୍ଟ ହେଇ ଇଭେନ୍ ପଡକାଷ୍ଟ ଆମର ସାର୍ ଏ ମାନେ ଇଜିଲି ଆପଣ କନେକ୍ଟ ହେଇପାରିବେ।
ହଁ, ଏକଦମ। ମୁଁ ଚେଷ୍ଟା କରୁଛି ତାକୁ ଆଉଥରେ ରିଭାଇଭ୍ କରିବା ପାଇଁ, ଆଉଥରେ start.
Sir, any help sir, ଆମେ ଅଛୁ ସାର୍। ସାର୍, ଆପଣଙ୍କର ଡ୍ରିମ୍ ରୋଲ୍ ଯଦି ମୁଁ ପଚାରେ, ତାହେଲେ ଆପଣ କ'ଣ କହିବେ ଯେ ଆପଣଙ୍କର ଆଜି ପର୍ଯ୍ୟନ୍ତ ମିଳିଛି ନା ଏଇ ଯୋଉ ଆସୁଛି ଜୟର କାହାଣୀ ସେଇଟା ଆସୁଛି ନା କ'ଣ ସାର୍, ନା ଏପର୍ଯ୍ୟନ୍ତ ମିଳିନି?
ଦେଖନ୍ତୁ, ଡ୍ରିମ୍ ରୋଲ୍ ତ ଅନେକ ଗୁଡ଼ିଏ ଅଛି, ଅନେକ ଗୁଡ଼ିଏ ଫିଲ୍ମକୁ ମୁଁ ଉଦାହରଣ ଦେବାକୁ ଚାହିଁବି। ମୁଁ ଯଦି କହିବି ଯେ କୋଉ ଚରିତ୍ରକୁ ମୋର ଗୋଟେ ଡ୍ରିମ୍ ରୋଲ୍ ହିସାବରେ ନେବା ପାଇଁ, ସିଏ ହେଉଛନ୍ତି ମୋର ଯିଏ ରିଅଲ୍ ଲାଇଫ୍ର ମୋର ହିରୋ, ସିଏ ହେଉଛନ୍ତି ମୋର ବାପା। ତ ତାଙ୍କର କାହାଣୀ ବହୁତ ଚମତ୍କାର କାହାଣୀ, ତାଙ୍କର ସଂଘର୍ଷ, ତାଙ୍କର ସଂଗ୍ରାମ, ଯେଉଁ କଥା କହିଲେ ଆପଣ, he is a warrior. ଏବଂ ସେ କାହାଣୀକୁ, ତାଙ୍କର କାହାଣୀକୁ ମୁଁ କେବେ ନା କେବେ ପର୍ଦ୍ଦା ଉପରେ ନିଜେ କରିବାକୁ ଚାହିଁବି।
ତାହେଲେ ବାପାଙ୍କ ବାୟୋଗ୍ରାଫି ଆପଣ କରିବେ ଫିଲ୍ମଟା, ସେଇଟା ପର୍ଦ୍ଦାରେ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଭାବୁଛି ତ ସଫଳ ଅସଫଳ ତ ସେକେଣ୍ଡ କଥା, ପ୍ରଥମ କଥା ହେଉଛି କରିବା, କାରଣ ବହୁତ କଠିନ ସେଇଭଳି ଚରିତ୍ରକୁ ପର୍ଦ୍ଦା ଉପରକୁ ଆଣିବା। ଏବଂ ଇନିସିଆଲି ବର୍ତ୍ତମାନ ଗୋଟେ ଲେଖା ଚାଲିଛି, ଇନିସିଆଲ ଷ୍ଟେଜରେ ଅଛି କାହାଣୀ। ହୁଏତ ସେ କାହାଣୀକୁ ଦିନେ ନା ଦିନେ ମୁଁ ଚାହିଁବି ମୁଁ ନିଜେ ଅଭିନୟ କରିବା ପାଇଁ।
ଧଳା ସାର୍ଟରେ ଗୋଟେ ଦିଟା ଭିଡ଼ିଓ ଆମେ ତାଙ୍କର ଦେଖିଛୁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସିବ, ସିଏ ଥିଲେ ବାମପନ୍ଥୀ, ଆପଣ ଏବେ
ନାଇଁ, ମୋତେ ଲାଗେ, ପର୍ସନାଲି ମୋତେ ଲାଗେ ଯେ ସେ ଜଣେ ମାନବବାଦୀ ଏବଂ ଲୋକମାନଙ୍କର ଦୁଃଖ, ଲୋକମାନଙ୍କର କଷ୍ଟ, ସାଧାରଣ ଲୋକ, କେବଳ ଲୋକ ନୁହେଁ, ମୁଁ ତାଙ୍କୁ ପାଖରୁ ଦେଖିଛି, ସେ ଦରିଦ୍ର, କୃଷକ, ଶ୍ରମିକ ହେଇଥାଉ କିମ୍ବା ପଶୁ ମଧ୍ୟ ହେଇଥାଉ, ସବୁ ଜାଗାରେ ସେ ଭାଇ ସମ୍ବେଦନଶୀଳ। ମୁଁ ସେଇ ଗୁଣଟି ମୁଁ ତାଙ୍କଠୁ ଶିଖିଛି ଏବଂ ମୋତେ ଲାଗେ ଯେ ଦେଶ ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବେ କରିବା ଦରକାର। ଏବଂ ମୁଁ ଟିକେ ବାସ୍ତବବାଦୀ। ବର୍ତ୍ତମାନ ଯେଉଁ ରାସ୍ତାରେ ଅଛି, ଯେଉଁ ରାସ୍ତାରେ ଯାଉଛି, ମୋତେ ଲାଗୁଛି ମୁଁ ସଠିକ ରାସ୍ତାରେ ଅଛି ଏବଂ ସଠିକ ଲକ୍ଷ୍ୟରେ ପହଞ୍ଚିବି ସଠିକ
ସାର୍, ମୁଁ କ୍ୟାମେରା ପୂର୍ବରୁ ମଧ୍ୟ not rolling ହେଲା ବେଳେ ମଧ୍ୟ ମୁଁ କହିଥିଲି, ସାର୍, ଆପଣ କାହିଁକି ସାର୍ ସେ ହାର୍ଡ ୱାର୍ଡ ଗୁଡ଼ା ୟୁଜ୍ କରନ୍ତିନି? ଆପଣଙ୍କ ବିରୋଧୀ ଆପଣଙ୍କ ବିରୁଦ୍ଧରେ କୁହନ୍ତି, କେତେ ବିରୋଧୀ ଆପଣଙ୍କ ଅଛି, ବହୁତ ସାଙ୍ଗ ଅଛି, ଆପଣ କାହିଁକି ସାର୍ ସେ ୟୁଜ୍ କରନ୍ତିନି? କାହା ପାଇଁ ମଧ୍ୟ ନୁହଁ। ଆପଣ ଗୋଟେ ଇଭିନ୍ ପଡକାଷ୍ଟ ଆପଣମାନେ ଦେଖିଲେ ସାର୍, କ'ଣ ମାନେ ତାର ରହସ୍ୟ କ'ଣ ସାର୍?
ନାଇଁ, ରହସ୍ୟ କିଛି ନାହିଁ। ମୋତେ ଲାଗେ ପଲିଟିକ୍ସ ଗୋଟେ ଡିଗ୍ନିଟିର ସହିତ କରିବା ଦରକାର। ପଲିଟିକ୍ସଟା ମୋତେ ଲାଗେ ଗୋଟେ ଶ୍ରେଷ୍ଠ ନୀତି। ହୁଏତ ପଲିଟିକ୍ସଟାକୁ ବା ରାଜନୀତିକୁ ବହୁତ ଲୋକ ଭାବନ୍ତି ଏଇଟା ଗୋଟେ କଳୁଷିତ, ବହୁତ ଲୋକ ପଙ୍କିଳ ଏବଂ କଳୁଷିତ ରାସ୍ତା, ଠିକ ମାନୁଛି ଏଇଟା। କିନ୍ତୁ ମୁଁ ଆକୁ ଗୋଟେ ଡିଗ୍ନିଟିର ସହିତ ଗୋଟେ ସମ୍ମାନାସ୍ପଦ ବାଟରେ ମୁଁ ରାଜନୀତି ଯେତିକି ଦିନ ପର୍ଯ୍ୟନ୍ତ କରିବି, ସମ୍ମାନର ସହିତ କରିବି ଏବଂ ସେଇ ଯଦି କାହାକୁ ସମାଲୋଚନା ମଧ୍ୟ କରିବି, ସମ୍ମାନର ସହିତ କରିବି।
ନା, ସେଇଟା ତ ହଉଛି ସାର୍, ଏଇଟା କାଟିବ ବେଶୀ ଯଦି ବାଧିବନି, ଆପଣ ଯୋଉଟା ଯାହା ଚାହୁଁଥିବେ ଆପଣଙ୍କ ଅଡିଏନ୍ସକୁ ପକେଇବା ପାଇଁ, ସେଇଟା ଯଦି ହେଉନଥିବ। କାରଣ ଆପଣ ସାର୍ ନିଜେ ଆକ୍ଟର, ଆପଣ ଜାଣିଛନ୍ତି ଯଦି ଆପଣ ସେ ରାଗିକି ସେଇ କଥାଟା ନ କହିବେ, ତାହେଲେ ବୋଧହୁଏ ସେ ସିନେମାଟା ସେଇଠୁ ଅରାଟା ଆସିବନି।
ନାଇଁ, ସେଟା ଫିଲ୍ମ ଆଉ ରିଅଲ ଲାଇଫ ଭିତରେ ଫରକ ଅଛି। ମତେ ଲାଗେ ବହୁତ ଜଣ ଭଦ୍ର ପଲିଟିସିଆନ ମଧ୍ୟ ଭାରତବର୍ଷରେ ପୃଥିବୀରେ ଅଛନ୍ତି।
ଅଛନ୍ତି। ଅଛନ୍ତି।
ଏବଂ ଭଦ୍ରମିର ସହିତ ମଧ୍ୟ ପଲିଟିକ୍ସ କରାଯାଇପାରେ, ଲୋକସେବା କରାଯାଇପାରେ।
ଆମେ ଶେଷ ଭାଗକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି most handsome MLA of Korei, Akash Das Nayak। ଶେଷ ଭାଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଆଲୋଚନା ଜାରି ରଖିଛେ ସାର୍, ଆମେ ଆଲୋଚନା ଜାରି ରଖିଛେ, କିନ୍ତୁ ସାର୍ ଏବେ ରାଇଟ୍ସର କଥା ଆସୁଛି। ଆପଣଙ୍କର ଯୋଉ ସେକେଣ୍ଡ ପାର୍ଟ ଅଛି, ଆକ୍ଟର ହିସାବରେ ଆପଣଙ୍କ ଉପରେ ସମସ୍ତଙ୍କ ନଜର ଅଛି ଯେ ଅନେକ ଆକ୍ଟର ସାର୍ ପୂର୍ବରୁ ଥିଲେ, କିନ୍ତୁ ସେମାନେ ସେ କାର୍ଯ୍ୟକାଳ ଭିତରେ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ କରିପାରୁନାହାନ୍ତି। ସାର୍, ଆପଣ କ'ଣ ଚିନ୍ତା କରିଛନ୍ତି? ଆମେ ଜାଣିଛୁ ଯେ ଆପଣ ଆସେମ୍ବଲିରେ କୋଶ୍ଚିନ୍ ଉଠେଇଛନ୍ତି, ତାପରେ ସାର୍ କ'ଣ ହେଲା? ସେ କୋଶ୍ଚିନ୍ କ'ଣ ଥିଲା, ଆପଣ କ'ଣ ଉଠେଇଥିଲେ? କାରଣ ଆଜି ଯଦି ଦେଖିବା ଆମେ, ସିନେମା ହଲ୍ ବହୁତ କମ୍ ଅଛି, ଫିଲ୍ମ କରିବା ପାଇଁ ପ୍ରଡ୍ୟୁସର ମାନେ ଡରୁଛନ୍ତି, ପାର୍ଟ ଟାଇମ୍ ପ୍ରଡ୍ୟୁସର୍ସ ମାନେ ଅଛନ୍ତି ଯେଉଁମାନେ ଖାଲି ପଇସା ଦେଇକି ଆମକୁ ଲାଭ ଦରକାର ସେଇ କଥା ଚିନ୍ତା କରୁଛନ୍ତି। ଅନେକ ପଡକାଷ୍ଟ ଆସି ମଧ୍ୟ ସେ କଥା କହିଛନ୍ତି। ସାର୍, ଆପଣଙ୍କ ଉପରେ ୟା ଉପରେ ମତ କ'ଣ? ଆପଣ କ'ଣ ଚେଷ୍ଟା କରିଛନ୍ତି ଆପଣଙ୍କ ଭାଇମାନଙ୍କ ପାଇଁକା, ଭଉଣୀମାନଙ୍କ ପାଇଁକା?
ନିଶ୍ଚିତ ଭାବରେ ମୁଁ ଯେହେତୁ ସିନେମା ଇଣ୍ଡଷ୍ଟ୍ରିରୁ ଆସିଛି ଏବଂ ସିନେମା ଇଣ୍ଡଷ୍ଟ୍ରିର ପ୍ରକୃତ କଥା, ଦୁଃଖ ଦୁର୍ଦ୍ଦଶା କ'ଣ ଅଛି ମୁଁ ଭଲ ଭାବରେ ଜାଣିଛି। ସିନେମା ଇଣ୍ଡଷ୍ଟ୍ରିଟା ବାହାରୁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଗୋଟେ ବହୁତ ଲାଗେ ଯେଉଁ ସୁନ୍ଦର ଜାଗା, ଯେଉଁଥିରେ କି ସମସ୍ତେ ବହୁତ ଖୁସିରେ ଅଛନ୍ତି। ପ୍ରକୃତ କଥା ସେୟା ନୁହେଁ। ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଜଣ ଡିରେକ୍ଟଲି ଏବଂ ଇନଡିରେକ୍ଟଲି, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ରୋଜଗାର ପାଉଛନ୍ତି। ଆପଣମାନେ ସେ କଳାକାର ମାନେ କୁହନ୍ତୁ, ଟେକ୍ନିସିଆନ ମାନେ କୁହନ୍ତୁ, ଯେଉଁ ସିନେମାଟି ପଡ଼ୁଛି, ଯେଉଁ ସିନେମା ହଲ୍ରେ ତା ଚାରିପଟେ ଥିବା ଦୋକାନ ମାନେ କୁହନ୍ତୁ, ଅନେକ ଜଣ ରୋଜଗାର ପାଉଛନ୍ତି। କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟବଶତଃ କିଛି ବର୍ଷ ହେଲା, 99 ମହାବାତ୍ୟା ପରେ ମୁଁ କହିବି, ଧୀରେ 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 ସିନେମା ହଲ୍ ସଂଖ୍ୟା କମି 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 ଗଲା ଏବଂ ବିଭିନ୍ନ କାରଣରୁ ବର୍ତ୍ତମାନ ସିନେମା ହଲ୍ ସଂଖ୍ୟା ମଧ୍ୟ ବହୁତ ଲିମିଟେଡ୍। ମୁଁ ଏଇ ଥର ବିଧାୟକ ହେଲା ପରେ ମୁଁ ବିଧାନସଭାରେ ଗୋଟେ କୋଶ୍ଚିନ୍ ମଧ୍ୟ ପଚାରିଥିଲି। ସେ କୋଶ୍ଚିନ୍ଟି ପାଖାପାଖି ଏଇଆ ଥିଲା ଯେ ଯେକୌଣସି ରାଜ୍ୟର ବା ଯେକୌଣସି ଦେଶର ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇବା ପାଇଁ ସିନେମା, ନାଟକ, ଯାତ୍ରା ଯାହା ବି ଆପଣ କହିପାରନ୍ତି, ଏହାର ଗୋଟେ ବହୁତ ବଡ଼ ଭୂମିକା ରହିଛି।
ଭୂମିକା ରହିଛି।
ତେଣୁ ସେ ଭାଷା, ସାହିତ୍ୟ ବା ସଂସ୍କୃତିକୁ ବଞ୍ଚାଇବା ପାଇଁ ହେଲେ ଆମକୁ ସିନେମା ଏବଂ ନାଟକକୁ ବଞ୍ଚାଇବାକୁ ପଡ଼ିବ। ତେଣୁ ସିନେମା ପାଇଁ ବଞ୍ଚାଇବା ପାଇଁ ଦୁଇଟି ମେଜର କଥା ହେଉଛି, ଗୋଟେ ଫିଲ୍ମ ପଲିସି ବିଗତ ଦିନରେ ହେଇଥିଲା, ସେ ସମୟରେ ମଧ୍ୟ ମୁଁ ବହୁତ ସ୍ୱର ଉଠେଇଥିଲି।
ଆପଣ ସ୍ୱର ଉଠେଇଥିଲେ।
ଏବଂ ସେ ସମୟରେ ମଧ୍ୟ, ବିଗତ ସରକାର ସମୟରେ ମଧ୍ୟ ଗୋଟେ ଫିଲ୍ମ ପଲିସି ହେଇଥିଲା। କିନ୍ତୁ ସେ ଫିଲ୍ମ ପଲିସିର ପ୍ରତ୍ୟେକ ଲାଭ ଓଡ଼ିଆ ସିନେମାର କୌଣସି ପ୍ରଯୋଜକ ପାଇପାରିଲେ ନାହିଁ ଏବଂ ତାହା ପ୍ରାକ୍ଟିକାଲି କୌଣସି କାମରେ ମଧ୍ୟ ଲାଗିଲା ନାହିଁ। ତେଣୁ ସେ ପଲିସିକୁ ଆଉଥରେ ରିଭାଇଭ୍ କରି ଏଇଥର ମୁଁ ବଡ଼ ଖୁସିର ସହିତ କହିବାକୁ ଚାହୁଁଛି ଯେ ଆଉଥରେ ସରକାର ତାକୁ ରିଭାଇଭ୍ କରୁଛନ୍ତି। ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଜଲ୍ଦି ସେ ଫିଲ୍ମ ପଲିସିଟି ନୂଆ ରୂପରେ ଲଞ୍ଚ ହେବ। ସେଟା ଆସିଲେ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେବ। ଅନେକ ଲୋକ ନୂଆ ସିନେମା ହଲ୍ କରିବାକୁ ଚେଷ୍ଟା କରିବେ, ସିନେମା ଅନେକ ଗୁଡ଼ିଏ ଇନସେଣ୍ଟିଭ୍ ପାଇବ, ଅନେକ ଗୁଡ଼ିଏ ସବସିଡ଼ି ପାଇବ। ବାହାରୁ ମଧ୍ୟ ଅନେକ ଜଣ ଫିଲ୍ମ ପ୍ରଯୋଜକମାନେ ବିଭିନ୍ନ ଲାଙ୍ଗୁଏଜର, ହିନ୍ଦୀ ଏବଂ ଅନ୍ୟାନ୍ୟ ଲାଙ୍ଗୁଏଜର, ସେମାନେ ମଧ୍ୟ ଓଡ଼ିଶାକୁ ଆସି ସିନେମା କରିବା ପାଇଁ
କରିବା ପାଇଁ। ସାର୍, ଆପଣ ଗୋଟେ ପ୍ରଶ୍ନରେ ସବୁ ଉତ୍ତର ଦେଇଦେଲେ, ଯାତ୍ରା କରିଦେଲେ, ଥିଏଟର କରିଦେଲେ, ସାର୍ ବହୁତ ଖୁସି ଖୁସି ବହୁତ ଥିବେ। ଗୋଟେ ଦିଟା ପ୍ରଶ୍ନ ଅଛି, ଦିଟା ତିନିଟା ନୁହଁ, ଯାହା ପ୍ରଶ୍ନ ସାର୍ ଆସିବ ମୁଁ ଆପଣଙ୍କୁ ପଚାରିବି। ଏଇଟା ରାପିଡ ଫାୟାର ଅଛି, ଆପଣ ଯାହା ପ୍ରଥମ ମନକୁ ଆସିବ ସେୟା କହିବେ। ସାର୍, ଆପଣଙ୍କର ଆସ୍ପିରେସନ୍ କ'ଣ ଅଛି ଆଜ୍ ଏ ପଲିଟିସିଆନ୍?
ଆସ୍ପିରେସନ୍ ରହିଛି ଯେ ମୁଁ ମୋର ରାଜ୍ୟକୁ ଏବଂ ମୋର ଦେଶକୁ ବିକାଶର ଶିଖରରେ ଦେଖିବାକୁ ଚାହୁଁଛି।
ବିକାଶର ଶିଖରରେ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଏବେ ବଲିଉଡ ଫିଲ୍ମ ଗୋଟେ ଆସିବ, ଯେ ଅଫର ଆସିବ, ଆଉ ରାଜନୀତିରୁ 6-7 ମାସ ଦୂରେଇବା ପାଇଁ ପଡ଼ିବ, ବଲିଉଡର ହାଇ ବଜେଟ୍?
ସମ୍ଭବ ନୁହେଁ। ସମ୍ଭବ ନୁହେଁ ଏଇଥିପାଇଁ, କାରଣ ମୋର ଯାହା କର୍ତ୍ତବ୍ୟ ଏବଂ ମୋର ଯାହା ଡ୍ୟୁଟି ଅଛି ଲୋକଙ୍କ ପ୍ରତି, ସେଇଟା ହେଉଛି ଯେ ମୋର ଲୋକମାନଙ୍କ ସେବା କରିବା, ସେଇଟା ପ୍ରଥମ ଡ୍ୟୁଟି। ଏବଂ ଯଦି ସମୟ ମିଳେ, ଯଦି ଟାଇମ୍ ପରମିଟ୍ କରେ, ହୁଏତ 10-15 ଦିନ ସମୟ ଦେଇକି ଗୋଟେ କିଛି କରିହେବ, ତ ନିଶ୍ଚିତ ଭାବରେ ମୁଁ କରିବି।
ସାର୍, ଆପଣ ଯଦି ଆକ୍ଟର ଆଉ ପଲିଟିସିଆନ ହେଇନଥାନ୍ତେ, କ'ଣ ହେଇଥାନ୍ତେ?
ମେ ବି ମୁଁ ଜଣେ ସାମ୍ବାଦିକ ହେଇଥାନ୍ତି ମୁଁ ଭାବୁଛି।
ସାମ୍ବାଦିକ ହେଇଥାନ୍ତେ। ସବୁଠୁ ବଡ଼ ସମ୍ବାଦ କ'ଣ ପରିବେଷଣ କରିଥାନ୍ତେ ଭାବୁଛନ୍ତି?
ବଡ଼ ସମ୍ବାଦ, କିନ୍ତୁ ମୁଁ ଯାହା ବି ହେଇଥାନ୍ତି ଜଷ୍ଟିସ୍ ପାଇଁ ଲଢ଼ିଥାନ୍ତି।
ଜଷ୍ଟିସ୍ ପାଇଁ ଲଢ଼ିଥାନ୍ତି।
ନିଶ୍ଚିତ ଭାବରେ ଜଷ୍ଟିସ୍ ପାଇଁ ଲଢ଼ିଥାନ୍ତି।
ସାର୍, ଆପଣ ଏତେ ହ୍ୟାଣ୍ଡସମ୍ ରହିବା ପାଇଁ କ'ଣ କରନ୍ତି? ୟୁଥ୍ ମାନଙ୍କ ପାଇଁ ଟିକେ କୁହନ୍ତୁ।
କିଛି କରିନି, ମୁଁ ଭାବୁଛି ଏଇଟା ଜେନେଟିକ୍।
ଏବେ ଏକ୍ସରସାଇଜ କରନ୍ତି, କ'ଣ କରନ୍ତି?
ଏକ୍ସରସାଇଜ ମୁଁ ରେଗୁଲାର କରେ। ଚେଷ୍ଟା କରେ ରେଗୁଲାର କରିବା ପାଇଁ। ବାକି ଚାହେଁ ବାଲାନ୍ସ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ। ମୋତେ ଲାଗେ, ଅନ୍ୟାନ୍ୟ ଇଣ୍ଟରଭ୍ୟୁଜରେ ମଧ୍ୟ ମୁଁ କହିଛି, ଯିଏ ଯେତେ ସରଳ ରହିବ, ସରଳ ରହିବାଟା ହିଁ ସବୁଠୁ ବଡ଼ ଜଟିଳ କାମ। ତେଣୁ ସରଳ ରହିବାଟା କଥା, ସିମ୍ପଲ୍ ଲିଭିଂ ଏବଂ ସବୁବେଳେ ପଜିଟିଭ୍ ଥଟ୍ସ ଆଣିବା କଥା ଲାଇଫରେ, ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ। ବେଳେବେଳେ ଆମେ ନିଜ ପାଇଁ ମଧ୍ୟ ବେଳେବେଳେ ଆଣନ୍ତିନି। ନିଜ ପାଇଁ ମଧ୍ୟ ପଜିଟିଭ୍ ଥଟ୍ସ ଆଣିବା କଥା ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପଜିଟିଭ୍ ଥଟ୍ସ ଆଣିବା କଥା।
ସାର୍, ମିନିଷ୍ଟ୍ରି ଯଦି ଗୋଟେ ମିଳିବ, କୋଉ ମିନିଷ୍ଟ୍ରି?
ନାଇଁ, ସେଇଟା ତ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଯୋଉ ଦାୟିତ୍ୱ ମିଳିବ, ଯେବେ ବି ମିଳିବ, ନିଶ୍ଚିତ ଭାବରେ ତାକୁ ମୁଁ
କିଛି ସାର୍ ନାହିଁ କିଛି ମାନେ ଯୋଉଟା ବି ଦେବେ କରିପାରିବେ ଆପଣ?
ନିଶ୍ଚିତ ଭାବରେ ମୋ ଦକ୍ଷତାକୁ ଦେଖିକି ହିଁ ଦେବେ। ଯେଉଁମାନେ ଦେବେ, ନିଶ୍ଚିତ ଭାବରେ ସେମାନେ ମୋଠାରୁ ବହୁତ ଜ୍ଞାନୀ ଗୁଣୀ ହେଇଥିବେ। ଯଦି କେବେ ବି ଦିଅନ୍ତି ମୋତେ, ମୁଁ ଜାଣିନି କ'ଣ ହବ କ'ଣ ନାହିଁ, କିନ୍ତୁ ଯଦି କେବେ ବି ମିଳେ, ନିଶ୍ଚିତ ଭାବରେ ସେମାନେ ମୋ ଦକ୍ଷତାକୁ ମାପି ନିଶ୍ଚିତ ଭାବରେ ଦେବେ।
ସାର୍, ଆପଣ ଶେଷରେ, ଏଇଟା ରାପିଡ ଫାୟାର ନୁହଁ, କିଛି ଯଦି ଆମ ୟୁଥ୍ ମାନଙ୍କୁ କହିବେ, ଯେଉଁ ୟୁଥ୍ ମାନେ ଆମେ ଦେଖୁଛନ୍ତି ଯେ ପଲିଟିସିଆନ ହିସାବରେ ଏବଂ ଏ ଦୁଇଟାକୁ ସାର୍ ମିଶେଇକିରି ଗୋଟେ ଯଦି ଉପଦେଶ କ'ଣ ଦେବା ପାଇଁ ଚାହିଁବେ ଓଡ଼ିଶା ୟୁଥ୍ ମାନଙ୍କ ପାଇଁ ଆଜିକା ଷ୍ଟେଜରେ?
ଓଡ଼ିଶାର ୟୁଥ୍ ମାନଙ୍କୁ ମୁଁ ଏହା କହିବି ଯେ ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତୁ ଏବଂ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ସ୍ୱପ୍ନକୁ କେବେ ଗୋଟେ ପରିଧି ଭିତରେ ରଖନ୍ତୁ ନାହିଁ, ବିରାଟ ବଡ଼ ସ୍ୱପ୍ନ ଦେଖନ୍ତୁ। ଏବଂ ସ୍ୱପ୍ନକୁ ପାଇବା ପାଇଁ ହେଲେ ଏବଂ ଲକ୍ଷ୍ୟକୁ ପାଇବା ପାଇଁ ହେଲେ ଆପଣ ଯଦି ନିରନ୍ତର ଭାବରେ ପ୍ରତିବଦ୍ଧ ଭାବରେ ପ୍ରତିବଦ୍ଧତାର ସହିତ ପରିଶ୍ରମ କରନ୍ତି, କଠିନ ପରିଶ୍ରମ କରନ୍ତି, ନିଶ୍ଚିତ ଭାବରେ ଆପଣ ସେ ଲକ୍ଷ୍ୟସ୍ଥଳରେ ପାଇପାରିବେ ବା ପହଞ୍ଚି ପାରିବେ। ତେଣୁ ମୁଁ କହିବି ଯେ ନିଶ୍ଚିତ ଭାବରେ ଆଜିକା ସମୟରେ ମୋତେ ଲାଗେ ଆପଣ ଯେଉଁଟା କରୁଛନ୍ତି ବହୁତ ବେଷ୍ଟ କାମ କରୁଛନ୍ତି youth ପାଇଁ।
Thank you sir.
ମୋତେ ଲାଗେ ବ୍ୟକ୍ତିଗତ ଭାବରେ ଯେ ଓଡ଼ିଶା ପାଇଁ ଆଜିକା ସମୟରେ ସବୁଠୁ ଯଦି ଅଧିକ କିଛି ଦରକାର, ସେଟା ହେଲା ଆମ ୟୁଥ୍ ମାନଙ୍କ ପାଇଁ ରୋଲ୍ ମଡେଲ୍ସ। ତେଣୁ ରୋଲ୍ ମଡେଲ୍ସ ମାନଙ୍କୁ ଯେତେବେଳେ ଆମର ୟୁଥ୍ ମାନେ ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରିବେ। ଏବଂ ଆପଣଙ୍କ ଏ ପଡ଼କାଷ୍ଟ ମାଧ୍ୟମରେ ସେ ୟୁଥ୍ ମାନଙ୍କୁ ଆପଣମାନେ ଇନ୍ସପାୟାର କରିବା ପାଇଁ ଯେଉଁ କାମ କରୁଛନ୍ତି, ଆପଣ ମଧ୍ୟ ବହୁତ, ଆପଣଙ୍କୁ ଏବଂ ଆପଣଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ କଥା ଜାରି ରଖିଥିଲେ। ଆଜି ଆମ ସହିତ ଥିଲେ, ଆପଣ ଜାଣନ୍ତି, ସବୁଠାରୁ ଭଦ୍ର, ଆମେ କହିପାରିବା ଆଜିର ଟ୍ୟାଗ୍ରେ ସବୁଠାରୁ ଭଦ୍ର ଏବଂ ଜଣେ ଶ୍ରମିକ ନେତାଙ୍କ ପୁଅ ଏବଂ ଜଣେ ହ୍ୟାଣ୍ଡସମ୍ ହିରୋ, କୋରେଇର ସ୍ୱପ୍ନ, କୋରେଇର ଆଦର୍ଶ ଏବଂ ସାରା ଓଡ଼ିଶାର ଜଣେ ନାୟକ ହିସାବରେ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଅକାଶ ଦାସନାୟକ। ଆଗାମୀ ଅଧ୍ୟାୟରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର।